ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମୁଦ୍ଦାରେ ରାଜନୈତିକ ପାଣିପାଗର ଖବର। ରାଜନୈତିକ ପାଣିପାଗ କେତେ କୋଉଠି ଘନଉଛି, କୋଉଠି ବର୍ଷା ହେଉଛି, କୋଉଠି ଶୁଖିଲା ପଡ଼ିଛି, ଏ ପ୍ରକାର ସ୍ଥିତିକୁ ଆମକୁ ମାପିବାକୁ ବହୁତ ମାତ୍ରାରେ ଜଟିଳ ଅଙ୍କ କଷିବାକୁ ପଡ଼ୁଛି। ଆ ଭିତରେ ଯଦି ଆମେ ଦେଖିବା, ଯେଉଁମାନେ ଅଭିନେତାରୁ ରାଜନେତା ପାଲଟିଥିଲେ ସେମାନଙ୍କ ମହଲରେ ବର୍ତ୍ତମାନ ବହୁତ ମାତ୍ରାରେ ଝଡ଼ ଉଠିଛି। ଏଇଥିପାଇଁ ମୁଁ ଏକଥା କହୁଛି, କାରଣ ବିଜୁ ଜନତା ଦଳରୁ ଦୁଇ ଦୁଇ ଜଣ ଭେଟରାନ, ଭେଟରାନ ନହେଲେ ବି ଆଗ ଧାଡ଼ିର ନେତା ଯେଉଁମାନେ, ଆକାଶ ଦାସ ନାୟକଙ୍କ କଥା କହିପାରନ୍ତି ବା ଅନୁଭବ ମହାନ୍ତିଙ୍କ କଥା କହିପାରନ୍ତି। ଅନୁଭବ ମହାନ୍ତି ସାଂସଦ ରହିଥିଲେ କେନ୍ଦ୍ରାପଡ଼ାରୁ ଏବଂ ଆକାଶ ଦାସ ନାୟକ କଲେଜ, ମୋ କଲେଜର ଅଧ୍ୟକ୍ଷ ମଧ୍ୟ ରହିଥିଲେ, ଅନେକ କିଛି ପ୍ରଭାବୀ କାମ ମଧ୍ୟ ସେ କରିଛନ୍ତି। ତ ଆ ଭିତରେ ଏ ଦୁଇ ଜଣ ହଠାତ୍ ବିଜୁ ଜନତା ଦଳ ଛାଡ଼ୁଛନ୍ତି ଏବଂ ବିଜୁ ଜନତା ଦଳରୁ ସେମାନେ ଛାଡ଼ିକି ଆସିକି କୁଆଡ଼େ ମିଶିବେ ସଂକେତ ଯଦିଓ ମିଳୁଛି, କିନ୍ତୁ ସ୍ପଷ୍ଟତାକୁ ଅପେକ୍ଷା କରାଯାଇଛି। ଏବଂ ବିଜୁ ଜନତା ଦଳରୁ ଆଉ କିଛି ପୂର୍ବରୁ ଯଦି ଦେଖିବା, ସିଦ୍ଧାନ୍ତ ମହାପାତ୍ର ଭେଟରାନ ଆକ୍ଟର ହିସାବରେ ତାଙ୍କୁ ଗଣାଯାଇପାରେ, ସିଏ ମଧ୍ୟ ବିଜୁ ଜନତା ଦଳ ଛାଡ଼ି ସାରିଛନ୍ତି, ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିସାରିଛନ୍ତି। ଏବଂ ମୋଟ ଉପରେ ଆମେ ଯଦି ଦେଖିବା, ପଦ ପଦବୀରେ ଥିବା ଯେଉଁମାନେ ଆଗ ଧାଡ଼ିର ଆକ୍ଟର ବା ଆଗ ଧାଡ଼ିର ଅଭିନେତା ଥିଲେ ଯେଉଁମାନେ କି ବିଜୁ ଜନତା ଦଳରେ, ସେମାନେ ପ୍ରାୟ ଦଳ ଛାଡ଼ି ସାରିଲେଣି। ତେଣୁ ଗୋଟେ ଉପରେ ଆମେ ଦେଖୁଛୁ ଯେ ବିଜୁ ଜନତା ଦଳ ଆଗ ଧାଡ଼ିର ଅଭିନେତା ଟିକେ ଶୂନ୍ୟ ହେଇଯାଉଛି ବିଜୁ ଜନତା ଦଳ ଆଡ଼େ। ତେଣୁ ଏ ପ୍ରକାର ଚିତ୍ର ଯଦି ଦେଖିବା, ପ୍ରକୃତରେ ନେତା ଖୋଜୁଛନ୍ତି ବାଟ କି କେଉଁ ଜାଗାରେ ସେମାନେ ପହଞ୍ଚିବେ, କେଉଁଠି ନିଜକୁ ସଜାଡ଼ି ପାରିବେ, ନିଜର ସ୍ଥିତି ବଜାୟ ରଖିପାରିବେ, ନିଜକୁ ଆଗକୁ ନେଇପାରିବେ, ଏ ପ୍ରକାର ଅପସନ୍, ଏ ପ୍ରକାର ଇକ୍ୱେସନକୁ ସେମାନେ ବହୁତ ମାତ୍ରାରେ କଷିକି ସେଇ ଆଡ଼କୁ ଯାଉଛନ୍ତି କି? ଏ କ୍ରମରେ ଆଜିର ଆଲୋଚନା ରହିଛି ମୁଦ୍ଦାରେ। ଯେମିତି ମୁଁ ଆଗରୁ କହୁଥିଲି ଯେ ପ୍ରକୃତରେ ବର୍ତ୍ତମାନ ସ୍ଥିତିକୁ ଆମେ ଯଦି ଦେଖିବା, ଟିକେ 2019କୁ ମଧ୍ୟ ଆମକୁ କମ୍ପେୟାର କରିବାକୁ ପଡ଼ିବ, ଗୋଟେ ତୁଳନାତ୍ମକ ଚିତ୍ର ଆମକୁ ଦେଖିବାକୁ ପଡ଼ିବ। କାରଣ ବର୍ତ୍ତମାନ ସ୍ଥିତିରେ ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ସେଇ ଗୋଟିଏ ଚର୍ଚ୍ଚା, ସେଇ ଗୋଟିଏ ଆଧାର ଯେ ବିଜୁ ଜନତା ଦଳ ଛାଡ଼ୁଥିବା ଏଇ ଯେଉଁ ଅଭିନେତାମାନେ, ଆଗ ଧାଡ଼ିର ଅଭିନେତାମାନେ କେତେ ପ୍ରଭାବୀ ହେଇପାରିବେ ଅନ୍ୟ ଦଳରେ, ନିଜର ଇମେଜ ବଳରେ ପ୍ରଭାବୀ ହେଇପାରିବେ ନା ଦଳର ସହାୟତା ସେମାନଙ୍କୁ ବାଟ କଢ଼େଇବ, ଇଏ ଗୋଟେ କଥା ସାମ୍ନାକୁ ଆସୁଛି। ଏଇଥିପାଇଁ କାରଣ 2019କୁ ଆପଣ ପଳେଇ ଯାଆନ୍ତୁ, 2019ରେ ଯେଉଁମାନେ ରାଜନୀତିରେ ଆସିକି ସିଧାସଳଖ ପ୍ରତିଦ୍ୱନ୍ଦିତା କରିଥିଲେ ତା ଭିତରେ ଆମେ ଯଦି ଦେଖିବା, ଅନୁଭବ ମହାନ୍ତିଙ୍କ କଥା କହିପାରନ୍ତି, ଆପଣ ପିଙ୍କି ପ୍ରଧାନଙ୍କ କଥା କହିପାରନ୍ତି, ବୋଧହୁଏ ଆମର ପପୁ ପମ୍ପମ୍, ତାଙ୍କର ଭଲ ନାଁଟା ମୋର ଏକ୍ଜାକ୍ଟଲି ମନେ ପଡ଼ୁନି, କାରଣ ସେ ବହୁତ ମାତ୍ରାରେ ପ୍ରସିଦ୍ଧି ଲାଭ କରିଛନ୍ତି ପପୁ ପମ୍ପମ୍ ନାଁରେ, ତତ୍ତ୍ୱପ୍ରକାଶ ଶତପଥୀ, ୟେସ୍, ତତ୍ତ୍ୱପ୍ରକାଶ ଶତପଥୀ। ଏବଂ ଏମାନେ ସମସ୍ତେ ନିଜକୁ ପରଖିବା ପାଇଁ ଓହ୍ଲେଇ ପଡ଼ିଥିଲେ 2019ରେ। 2019ରେ ଯଦି ଆମେ ଦେଖିବା ତାହେଲେ କେବଳ ଅନୁଭବ ମହାନ୍ତିଙ୍କୁ ଛାଡ଼ିଦେଲେ ଏବେ ଆଉ କେହି ସଫଳ ହେଇପାରିଲେନି। କିନ୍ତୁ ଅନୁଭବ ମହାନ୍ତି ସଫଳ ହେଲେ କେଉଁ ବ୍ରାଣ୍ଡରେ? ବିଜୁ ଜନତା ଦଳ ବ୍ରାଣ୍ଡରେ। ଏବଂ ତା ପୂର୍ବରୁ ଆପଣ ଫେରିଯାଆନ୍ତୁ, ସିଦ୍ଧାନ୍ତ ମହାପାତ୍ର, ସେ ମଧ୍ୟ ବିଜୁ ଜନତା ଦଳ ବ୍ରାଣ୍ଡରେ ଓହ୍ଲାଇଥିଲେ ଏବଂ ସେ ମଧ୍ୟ ସଫଳ ହେଇଥିଲେ। ଯଦି ଆମେ ବିଜୁ ଜନତା ଦଳକୁ ଛାଡ଼ି ଦେଇକି ଆକ୍ଟରମାନଙ୍କ ସଫଳତାକୁ ଦେଖିବା ତାହେଲେ ବୋଧହୁଏ ଏ ତାଲିକାରେ ପ୍ରାୟତଃ କେହି ନାହାନ୍ତି। ଗୋଟିଏ ନାଁ କେବଳ ଆସୁଛି, ଭେଟରାନ ଆକ୍ଟର ପ୍ରଶାନ୍ତ ନନ୍ଦଙ୍କର। ସିଏ ପୂର୍ବରୁ ବିଜୁ ଜନତା ଦଳକୁ ଛାଡ଼ିକି ସକ୍ସେସ୍ ହେଇଛନ୍ତି, ସଫଳ ହେଇଛନ୍ତି, କିନ୍ତୁ ତାଙ୍କୁ ଛାଡ଼ିଦେଲେ ବୋଧହୁଏ କୌଣସି ଅଭିନେତା ବା ଅଭିନେତ୍ରୀ ନାହାନ୍ତି ଯେଉଁମାନେ ବିଜୁ ଜନତା ଦଳକୁ ଛାଡ଼ିକି ସକ୍ସେସ୍ ହେଇପାରୁଛନ୍ତି। ଏହି କ୍ରମରେ ଆପଣ ହିସାବକୁ ନେଇପାରିବେ, ବିଜୟ ମହାନ୍ତିଙ୍କୁ ନେଇପାରିବେ, ଅପରାଜିତା ମହାନ୍ତିଙ୍କୁ ନେଇପାରିବେ। ଏମାନେ କଂଗ୍ରେସରୁ ବିଜେପିରୁ ମଧ୍ୟ ପ୍ରତିଦ୍ୱନ୍ଦିତା କରିସାରିଛନ୍ତି, କିନ୍ତୁ ତଥାପି ମଧ୍ୟ ସଫଳତା ତାଙ୍କ ପାଇଁ ପହଞ୍ଚି ପାରିନି। କିନ୍ତୁ କଥା ହେଉଛି, ବର୍ତ୍ତମାନ ଯେଉଁ ଆଗ ଧାଡ଼ିର ଅଭିନେତାମାନେ ଗଲେ ସେମାନେ ବାଟ ଖୋଜୁଛନ୍ତି କେଉଁଠି ପ୍ରକୃତରେ ଯିବେ, କିଭଳି ନିଜକୁ ପ୍ରତିଷ୍ଠିତ କରିବେ, ଆଗକୁ ସଫଳତା କିଭଳି ସାଉଁଟିବେ। ଇଏ ଗୋଟେ ବଡ଼ ନିହାତି ଅଙ୍କ କଷା ସେମାନଙ୍କ ପାଇଁ ହେଇଯାଇପାରେ, ବହୁତ ମାତ୍ରାରେ ପ୍ରୟାସ ସେମାନଙ୍କୁ କରିବାକୁ ପଡ଼ିବ। ଅନ୍ୟପଟରେ ଅନ୍ୟ ନେତାମାନଙ୍କୁ ଯଦି ଦେଖିବା, ନିକଟରେ ପ୍ରିୟଦର୍ଶୀ ମିଶ୍ର ମଧ୍ୟ ବିଜୁ ଜନତା ଦଳ ଛାଡ଼ିଛନ୍ତି, ଭୁବନେଶ୍ୱର ଉତ୍ତରର ବିଧାୟକ ରହିଥିଲେ, ସିଏ ହଠାତ୍ ବିଜୁ ଜନତା ଦଳ ଛାଡ଼ିକି ବିପକ୍ଷକୁ ଡେଇଁବାର ପ୍ରକରଣରେ। ତେଣୁ ବା ଏସବୁ କଥାକୁ ଆମେ ଯଦି ଦେଖିବା ତାହେଲେ ନିଶ୍ଚିତ ଭାବେ ନେତା ବର୍ତ୍ତମାନ ସମୟରେ ଯେତେବେଳେ ନିର୍ବାଚନ ପାଖେଇ ଆସୁଛି, ସ୍ୱାଭାବିକ ଭାବେ ନିଜ ପାଇଁ ସ୍ଥିତି ସଜାଡ଼ିବାକୁ ପ୍ରୟାସ କରୁଛନ୍ତି, ନିଜ ପାଇଁ ବାଟ ଖୋଜୁଛନ୍ତି। ଯଦି ବାଟ ଠିକ୍ଠାକ୍ ମିଳିଯାଉଛି ତ ଠିକ୍ ଅଛି, ନହେଲେ ପୁଣି ଅବାଟର ପଥିକ ପାଲଟିବାକୁ ପଡ଼ିବ। ଏ ପ୍ରସଙ୍ଗରେ ଆମେ ଆଲୋଚନାକୁ ବଢ଼େଇବା ଆଗକୁ। ଆମ ସହିତ ଅତିଥିମାନେ ଉପସ୍ଥିତ ଅଛନ୍ତି। ମୋ ସହିତ ପ୍ୟାନେଲରେ ମଧୁସ୍ମିତା ନାୟକ, ବିଜୁ ଜନତା ଦଳର ମୁଖପାତ୍ର ଉପସ୍ଥିତ ଅଛନ୍ତି, ଶୁଭେନ୍ଦୁ ମଲ୍ଲିକ, କଂଗ୍ରେସ ମୁଖପାତ୍ର ଉପସ୍ଥିତ ଅଛନ୍ତି। ଆମ ସହିତ ଭାରତୀୟ ଜନତା ପାର୍ଟିର ନେତା ମାନସ ରଞ୍ଜନ ବକ୍ସି ମଧ୍ୟ ଯୋଡ଼ି ସାରିଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ।
ଶୁଭେନ୍ଦୁ ବାବୁ, ମୁଁ ଟିକେ ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କର ନେବାକୁ ଚାହିଁବି। ଏଇ ଯେଉଁ ପ୍ରକରଣଟି ଦେଖୁଛନ୍ତି, ଯଦିଓ କଂଗ୍ରେସ ଏ ପ୍ରକରଣଟି ନାହିଁ, ପୂର୍ବରୁ ଥିଲା, ବର୍ତ୍ତମାନ ତ ନାହିଁ, କିନ୍ତୁ ଯେଉଁଭଳି ଭାବେ ଆମେ ଦେଖୁଛେ ଅନ୍ୟ ଦଳମାନଙ୍କରେ ନେତା ଛାଡ଼ୁଛନ୍ତି, ଦଳ ଛାଡ଼ିକି ଅନ୍ୟ ଦଳରେ ପ୍ରୟାସ କରୁଛନ୍ତି ଜଏନ୍ କରିବା ପାଇଁ, ବା ହୁଏତ ସଂକେତ ମିଳିସାରିଛି ସେଇ ଆଧାରରେ ସେମାନେ ଛାଡ଼ୁଛନ୍ତି, ତ କଥା ହେଉଛି କେତେ ଦୂର ଏଇଠି ସେମାନଙ୍କର, ମୁଁ ବିଶେଷ କରିକି ଯଦି ଆମେ ଏଇ ଯେଉଁ ଆକ୍ଟର ଟର୍ନ ପଲିଟିସିଆନଙ୍କ କଥା କହିବା, ସେମାନଙ୍କ ଇମେଜଟା ପ୍ରକୃତରେ ପ୍ରଭାବୀ ରହୁଛି, ସେମାନଙ୍କର ଲୋକପ୍ରିୟତା, ଷ୍ଟାରଡମ୍ ଏଗୁଡ଼ା ପ୍ରଭାବୀ ରହୁଛି ନା ଦଳ ଉପରେ ତାଙ୍କୁ ବି ନିର୍ଭର କରିବାକୁ ପଡ଼ିବ? ଆପଣଙ୍କ ବ୍ୟକ୍ତିଗତ ତର୍ଜମା କ'ଣ କହୁଛି?
ଦେଖନ୍ତୁ, ଯଦି ବ୍ୟକ୍ତିଗତ ତର୍ଜମା କଥା କହିବେ, ଏଇଟା ଗୋଟେ ପଲିଟିକାଲ ଷ୍ଟ୍ରାଟେଜି ଥାଏ ସବୁ ପଲିଟିକାଲ ପାର୍ଟିର, ସବୁ ପଲିଟିକାଲ ପାର୍ଟିର, କୌଣସି ଗୋଟେ ନିର୍ଦ୍ଦିଷ୍ଟ ଦଳ ନୁହେଁ, ସମସ୍ତଙ୍କର ଗୋଟେ ପଲିଟିକାଲ ଷ୍ଟ୍ରାଟେଜି ଥାଏ ତାଙ୍କ ଷ୍ଟାରଡମକୁ ୟୁଜ୍ କରିବା ପାଇଁ।
ହଁ, ହୁଁ ହୁଁ ଆଚ୍ଛା,
ଯେଉଁ ଅଭିନେତାମାନେ ଥାଆନ୍ତି ତାଙ୍କ ଷ୍ଟାରଡମକୁ ୟୁଜ୍ କରିବା ପାଇଁ, ତାଙ୍କ ଫ୍ୟାନ୍ ବେସ୍, ଫଲୋଅର୍ସ ବେସ୍ ଏଗୁଡ଼ାକୁ ୟୁଜ୍ କରିବା ପାଇଁ ଗୋଟେ ଷ୍ଟ୍ରାଟେଜି ଥାଏ।
ହୁଁ ହୁଁ
କିନ୍ତୁ ଯଦି ଆମେ ଓଡ଼ିଶା ପରିପ୍ରେକ୍ଷୀରେ ବିଶେଷ କରି ଏଇ କଥା ଆମେ ଦେଖିବା, ତାହେଲେ ଆପଣ ଓଡ଼ିଶାର ରାଜନୈତିକ ଇତିହାସରେ ଦେଖନ୍ତୁ, କୌଣସି ବି ଅଭିନେତା ଦଳୀୟ ସମର୍ଥନ ବିନା ଏଠି ସଫଳତା ପାଇପାରି ନାହାନ୍ତି।
ହୁଁ ହୁଁ ଓକେ,
ତେଣୁ ଯଦି ଆମେ ଏଇ କଥାକୁ ବିଶ୍ଳେଷଣ କରିକି କହିବା, ତା
ଟିକେ ବ୍ୟତିକ୍ରମ ପ୍ରଶାନ୍ତ ନନ୍ଦଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଥିଲା।
ହଁ, ମାନେ ଲିଟିଲ୍ ବିଟ୍ ପରସେଣ୍ଟେଜ ଆପଣ କହିପାରିବେ, ଯେଉଁଟା ଗୋଟେ ଛୋଟ ବ୍ୟତିକ୍ରମ ହେଇଥାଇପାରେ କୌଣସି ବ୍ୟକ୍ତିଙ୍କ କ୍ଷେତ୍ରରେ।
ହୁଁ
କିନ୍ତୁ ଓଭରଅଲ୍ କଥା ଯଦି ଆପଣ ଅନୁଧ୍ୟାନ କରିବେ, ତାହେଲେ ଇତିହାସ ଆମକୁ ଏହା ଜଣାଉଛି ଯେ ସେ ତାଙ୍କର ସେଭଳି ଇଏ ନଥାଏ, ମାନେ ବିନା ଦଳୀୟ ଇଏରେ ତାଙ୍କର ସେଭଳି ସଫଳତା କୌଣସି ବ୍ୟକ୍ତି ପାଇପାରନ୍ତି ନାହିଁ।
ହୁଁ
ଅନେକ ସମୟରେ ଅନେକ ଲୋକ ମଧ୍ୟ ଦଳ, କୌଣସି ବି ଦଳ ଛାଡ଼ିଲା ପରେ ସେମାନେ ବ୍ୟକ୍ତିଗତ ଭାବେ ଇଏ କରିଛନ୍ତି, ଯାଇକି ଲଢ଼ିଛନ୍ତି, ନିର୍ବାଚନ ମଇଦାନରେ ଓହ୍ଲେଇଛନ୍ତି, କିନ୍ତୁ ଅନେକ ଲୋକ ଅସଫଳ ହେଇଛନ୍ତି।
ହୁଁ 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 ଓକେ, ବାରମ୍ବାର ଯେଉଁ ଭିଜୁଆଲ ଚାଲୁଛି ସେ ଭିଜୁଆଲ ମୋତେ ବାଧ୍ୟ କରୁଛି ଆପଣଙ୍କୁ ସେ ପ୍ରଶ୍ନ ରଖିବା ପାଇଁ। ଚିରଞ୍ଜୀବ ବିଶ୍ୱାଳଙ୍କ ଭିଜୁଆଲ ଚାଲୁଛି ଏବଂ ଲଗାତାର ଭାବେ ଆମେ ଦେଖି ଆସୁଛୁ କଂଗ୍ରେସର ଭେଟରାନ ନେତାମାନେ ସେମାନେ ଦଳ ଛାଡ଼ୁଛନ୍ତି। ସିଟିଂ ଏମ୍ଏଲ୍ଏ ଅଧିରାଜ ପାଣିଗ୍ରାହୀ ଦଳ ଛାଡ଼ିଦେଲେ, ସୁରେନ୍ଦ୍ର ସିଂ ଭୋଇ ଯିଏକି ଲଗାତାର ଧରିକି 38 ବର୍ଷ ଧରି ତାଙ୍କର କଂଗ୍ରେସରେ ଅବଦାନ ଥିଲା, ସେ କଂଗ୍ରେସର ହାର ସମୟରେ ବି ଥିଲେ, କଂଗ୍ରେସର ଜିତ୍ ସମୟରେ ବି ଥିଲେ, କଂଗ୍ରେସର ଦୁଃଖ ସମୟରେ ବି ଥିଲେ, କଂଗ୍ରେସର ସୁଖ ସମୟରେ ବି ଥିଲେ, ସିଏ ମଧ୍ୟ ହଠାତ୍ ଦଳ ଛାଡ଼ିଦେଲେ। ଚିରଞ୍ଜୀବ ବିଶ୍ୱାଳ, ହେମାନନ୍ଦ ବିଶ୍ୱାଳଙ୍କ ପୁଅ, ଲଗାତାର ଭାବେ ସିଏ ମଧ୍ୟ ଜଗତସିଂହପୁରର ଜଣେ ଦିଗ୍ଗଜ ଚେହେରା ଏବଂ ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନେକ କିଛି ଜିନିଷ ଆଗେଇଛି କଂଗ୍ରେସ ପାଇଁ, ସିଏ ମଧ୍ୟ ଆଜି ଚିନ୍ତା କରୁଛନ୍ତି ଦଳ ଛାଡ଼ିଦେବା ପାଇଁ। କ'ଣ ପ୍ରକୃତରେ ହେଉଛି କଂଗ୍ରେସରେ?
ଦେଖନ୍ତୁ, କଂଗ୍ରେସରେ କିଛି ଅସୁବିଧା ନାହିଁ, ଅସୁବିଧା ଅଛି ସେ ବ୍ୟକ୍ତି ବିଶେଷଙ୍କ ପାଖରେ।
ଆଚ୍ଛା, ତ ଏତେ ବର୍ଷ ଧରି ଥିଲେ ସେମାନେ ଅସୁବିଧା ନଥିଲା, ଆଜି ହଠାତ୍ ଅସୁବିଧା ଆସିଲା?
ଆପଣ ମୋ କଥା ପୁରା କରିସାରିଲା ପରେ ଆପଣ ବୁଝିପାରିବେ, ମୁଁ କଥା ଆରମ୍ଭ ମାତ୍ର କରୁଛି।
ହଁ ହଁ
ଦେଖନ୍ତୁ, ମୁଁ ପ୍ରଥମ ଏଇ କଥା କହିବାକୁ ଚାହିଁବି ଯେ ନେତା ଖୋଜୁଛନ୍ତି ବାଟ, ଏଇଟା କଥା ଆପଣ ଯେଉଁ ପ୍ରସଙ୍ଗ ନେଇଛନ୍ତି, ମୁଁ ହୁଏତ ତା ଦେହରେ ଟିକେ ବ୍ୟତିକ୍ରମ କରିବା ପାଇଁ ଚାହିଁବି, ଆପଣଙ୍କୁ ଅନୁରୋଧ କରିବି ଯେ ହୁଏତ ଏ କଥାଟା ନେତା ଖୋଜୁଛନ୍ତି ବାଟ ନ କରି ସ୍ୱାର୍ଥପର ଖୋଜୁଛନ୍ତି ବାଟ କରିଥିଲେ ଆହୁରି ଭଲ ହେଇଥାନ୍ତା।
ଆଜ୍ଞା, ହୁଁ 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 ନା ପ୍ଲିଜ୍।
କାହିଁକିନା ଏଇଟା ମୋର କଥା ନୁହେଁ, ଏଇଟା କଂଗ୍ରେସ ଦଳର କଥା ନୁହେଁ, ଏଇଟା ପୁରା ସମଗ୍ର ଓଡ଼ିଶାର ଜନସାଧାରଣଙ୍କର କଥା।
ଆଚ୍ଛା, ହୁଁ
ଆପଣ ଦେଖନ୍ତୁ, କୌଣସି ବି ଦଳ ଛାଡ଼ିକି କେହି ବି ନେତା ଯଦି ମାନେ ଅନ୍ୟ ଦଳକୁ ଗଲା, ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା, ଅତୀତରେ ଘଟିଛି, ଆଗକୁ ମଧ୍ୟ ଘଟିବ। କିନ୍ତୁ ବିଶେଷ କରି ନିର୍ବାଚନ ସମୟରେ ଯଦି ଚିରଞ୍ଜୀବ ବିଶ୍ୱାଳ ତାଙ୍କ ଦୁଇ ପିଢ଼ିକୁ କଂଗ୍ରେସର ଅବଦାନ ଆମେ ଯଦି ସାମ୍ନାକୁ ଆଣିବା, ତାହେଲେ ତାଙ୍କ ବାପାଙ୍କୁ କିଏ କରେଇଥିଲା ଏଠି ଓଡ଼ିଶାରେ ଉପମୁଖ୍ୟମନ୍ତ୍ରୀ କିଏ କରେଇଥିଲା, ତାଙ୍କ ପରିବାରକୁ ବିଶ୍ୱାଳ ପରିବାର ଭାବେ ପରିଚିତ କିଏ କରେଇଥିଲା? ସିଏ ଯଦି ଆଜି ଏ ପରିଚୟରେ ପରିଚିତ ହେଉଛନ୍ତି ରଞ୍ଜୀବ ବିଶ୍ୱାଳ, ଚିରଞ୍ଜୀବ ବିଶ୍ୱାଳ, ଏଇମାନେ ଯଦି ପରିଚିତ ହେଉଛନ୍ତି, ରଞ୍ଜୀବ ବାବୁଙ୍କ ପାଇଁ ଅବଦାନ କଂଗ୍ରେସର କ'ଣ? ଆପଣ ନିର୍ବାଚନ ସମୟରେ ଛାଡ଼ିକି ପଳେଇବା, ଏଇଟା ନିଶ୍ଚିନ୍ତ ଭାବେ ଇଙ୍ଗିତ କରୁଛି ଯେ ଆପଣ ନିଜ ସ୍ୱାର୍ଥ ପାଇଁ ଯାଉଛନ୍ତି।
ଆଚ୍ଛା,
ଯାହାର ଅସୁବିଧା ହେଇଥାନ୍ତା ସେ ଆଗରୁ ଯାଇପାରିଥାନ୍ତେ। ଚିରଞ୍ଜୀବ ବାବୁଙ୍କୁ ଥରେ ତାଙ୍କର ଦଳ ବିରୋଧୀ କାର୍ଯ୍ୟକ୍ରମ ପାଇଁ ଦଳ ସସ୍ପେଣ୍ଡ ମଧ୍ୟ କରିଥିଲା, ପୁନର୍ବାର ସସ୍ପେଣ୍ଡ ଉଠେଇଲା ପରେ ସେ ଦଳକୁ ଇଏ କରେଇଛନ୍ତି, କୃତଜ୍ଞତା ଜଣେଇଛନ୍ତି।
ହୁଁ
ତା ଅର୍ଥ ସେ କୋଉଠି ନା କୋଉଠି ଗୋଟେ ପୁରା ଚଲେଇଥିଲେ ତାଙ୍କ ଭିତରେ ଯୋଜନା ଯେ ମୋର ଦଳରେ ରହିବାର ନାହିଁ, ମୋର ଦଳକୁ ବିଟ୍ରେ କରିବାର ଅଛି।
ହୁଁ ହୁଁ
ତେଣୁ ଏଭଳି ଲୋକଙ୍କୁ ଜନନେତା ତ କହିହେବ ନାହିଁ, ଯିଏ ନିର୍ବାଚନ ସମୟରେ ନିଜ ସ୍ୱାର୍ଥ ପାଇଁ କିଏ ପଳେଇ ଯାଉଛି ମୋ ପୁଅ ଟିକେ MLA ହେଇଯିବ, କିଏ ପଳେଇ ଯାଉଛି ମୋ ଝିଅ ଟିକେ MP ହେଇଯିବ, ଏଭଳି ଲୋକଙ୍କୁ କଦାପି ତ ଆମେ ନେତା କହିପାରିବାନି, ଜନନେତା କହିପାରିବାନି।
ହୁଁ ହୁଁ ଓକେ, ହୁଁ
ଏମାନେ ହେଉଛନ୍ତି ସ୍ୱାର୍ଥପର। ତେଣୁ ଆମେ କଂଗ୍ରେସ ଦଳ ତରଫରୁ ଆମେ ଚାହୁଁଛୁ, ଆମେ ପୁରା ଅତୀତରେ ମାନେ ସର୍ବପୁରାତନ ଦଳ, ଆମେ ସ୍ୱାଧୀନତା ଆନ୍ଦୋଳନ ମଧ୍ୟ ଲଢ଼ିକି ଆସିଛୁ, ଅନେକ ଘାତ ପ୍ରତିଘାତ ଲଢ଼ିକି ଆସିଛୁ।
ନାଇଁ, ଠିକ ଠିକ, ଅନେକ ଘାତ ପ୍ରତିଘାତ କଂଗ୍ରେସ ସହିଛି, ଯେଉଁ କଥାଟି ଆପଣ କହୁଛନ୍ତି ଏଥିରେ ଦ୍ୱିମତ ମଧ୍ୟ ହେବାର ଆବଶ୍ୟକତା ନାହିଁ, କାରଣ ଆପଣଙ୍କର ଯେ ବିରୋଧୀ ଦଳ ନେତା ସିଏ ମଧ୍ୟ ରାତି ଅଧରେ ଦଳ ଛାଡ଼ିକି ପଳେଇଥିଲେ।
ଇଏ
କିନ୍ତୁ କଥା ହେଉଛି ଏ ପ୍ରକାର ବିଲକ୍ଷଣ କଂଗ୍ରେସ ପାଖରେ ବାରମ୍ବାର କାହିଁକି ଦେଖିବାକୁ ମିଳୁଛି? ତ କ'ଣ ଅସୁବିଧା ରହୁଛି କଂଗ୍ରେସ ପାଖରେ? ଯେଉଁ କଥା କହୁଛନ୍ତି ହୁଏତ କଂଗ୍ରେସ ପାଖରେ ଅସୁବିଧା ନାହିଁ, ଅସୁବିଧା ହେଉଛି ନେତାଙ୍କ ପାଖରେ, ଏବଂ ନେତାଙ୍କ ସହିତ ଆପଣ ସ୍ୱାର୍ଥ ଯୋଡ଼ି ଦେଉଛନ୍ତି। ବିନା ସ୍ୱାର୍ଥରେ ନେତା ହେବା ସମ୍ଭବପର ନୁହେଁ, ସେ ବ୍ୟକ୍ତିଗତ ସ୍ୱାର୍ଥ ହେଇପାରେ, ଦଳୀୟ ସ୍ୱାର୍ଥ ହେଇପାରେ, ଜନତାଙ୍କ ସ୍ୱାର୍ଥ ହେଇପାରେ, ମାଟିର ସ୍ୱାର୍ଥ ହେଇପାରେ, ବହୁତ ପ୍ରକାର ସ୍ୱାର୍ଥ ଅଛି, କିନ୍ତୁ କଥା ହେଉଛି ଯେ ଏବେ କ'ଣ ଇକ୍ୱେସନ୍ ଏମିତି ବଦଳିଗଲା? ଏବେ କିଛି ସଂକେତ ବା କଂଗ୍ରେସର ଯେଉଁ ୱିନେବିଲିଟି, ଆପଣ ଯେମିତି ଦଳ ଦେଖିବ ଯେ ନେତାଙ୍କ ୱିନେବିଲିଟି ଅଛି କି ନାହିଁ, ନେତାମାନେ ବି ଦେଖିବେ ଯେ ଦଳର ୱିନେବିଲିଟି ଅଛି କି ନାହିଁ, ଦଳ ପାଖରେ କ'ଣ ଫ୍ୟାକ୍ଟର ଅଛି, ଦଳ ପାଖରେ ଆମେ ରହିପାରିବୁ କି ନାହିଁ। ଯେତେବେଳେ ଆପଣମାନେ ବର୍ତ୍ତମାନ ଖୋଲାଖୋଲି ଚିଠି ଲେଖି ଦେଉଛନ୍ତି ଯେ ଯଦି ଆପଣ ନେତା ହେବାର ଅଛି, ଯଦି ଆପଣ ଏଠି ଟିକେଟ୍ ପାଇବାର ଅଛି, 50,000 ଟଙ୍କାର ଚେକ୍ ନେଇକି ଆସନ୍ତୁ, ତାହେଲେ ଯାଇକି ଆପଣଙ୍କୁ ଟିକେଟ୍ ମିଳିବ। ତ ଏ ପ୍ରକାର ସ୍ଥିତିକୁ କେଉଁମାନେ କେମିତି ଗ୍ରହଣ କରିପାରିବେ? ହୁଏତ ଆପଣ କମ୍ପେୟାର କରିବେ ଯେ ବିଗତ ଦିନରେ ତ ଆମେ ଆମ ଦଳଠୁ ଅନେକ କିଛି ନେଇଛନ୍ତି, ଅନେକ ଲାଭାନ୍ୱିତ ହେଇଛନ୍ତି, ଏବେ କାହିଁକି ଆମକୁ ସହଯୋଗ କରିବେନି? କିନ୍ତୁ ପ୍ରକୃତରେ ସେ ସ୍ଥିତିରେ ସମସ୍ତେ ଅଛନ୍ତି କି? ଏ ପ୍ରସଙ୍ଗରେ ଆଲୋଚନାକୁ ଆମେ ଆଗକୁ ବଢ଼େଇବା। ମଧୁସ୍ମିତା ମ୍ୟାଡ଼ାମ, ପ୍ରକୃତରେ ଆଜିର ସ୍ଥିତିକୁ ଯଦି ଦେଖିବା, ବିଜୁ ଜନତା ଦଳରୁ ଅଧିକ ନେତାମାନେ ଟିକେ ଛାଡ଼ିକି ପଳାଉଛନ୍ତି, ଭେଟରାନ ନେତାମାନେ ଛାଡ଼ିକି ପଳାଉଛନ୍ତି, ଏଭଳିକି ଯେଉଁମାନେ ଆକ୍ଟର କମ୍ ନେତା ସେମାନେ ମଧ୍ୟ ଛାଡ଼ିକି ପଳାଉଛନ୍ତି। ତ ଏ ସ୍ଥିତି, ବିଜୁ ଜନତା ଦଳ ଗୋଟେ ପ୍ରଭାବୀ ଦଳ, ବିଜୁ ଜନତା ଦଳକୁ ଯିବା ପାଇଁ ଲୋକମାନେ ବହୁତ ମାତ୍ରାରେ ଉତ୍କଣ୍ଠାର ସହିତ ଅନେଇକି ବସିଛନ୍ତି। 10,000ରୁ ଅଧିକ ଆଶାୟୀଙ୍କ ଦରଖାସ୍ତ ଆପଣଙ୍କ ପାଖରେ, ଏବଂ ଆପଣ ଶାସକ ଦଳ ହିସାବରେ ଲଗାତାର ଭାବେ 5ଟି ଟର୍ମ, ଆଗକୁ ଷଷ୍ଠ ଟର୍ମ ପାଇଁ ମଧ୍ୟ ଆପଣମାନେ ଅଙ୍କ କଷି ସାରିଛନ୍ତି। ଏଭଳି ସ୍ଥିତିରେ କ'ଣ ଏମିତି ସ୍ଥିତି ଆସୁଛି ଯେଉଁଥିପାଇଁ ଏଭଳି ନେତାମାନେ, ହୁଏତ ଆପଣ କହିବେ ଯେ ଏ ନେତାମାନଙ୍କୁ ଟିକେଟ୍ ମିଳିବାର ସୁଯୋଗ ନଥିଲା, ଏ ନେତାମାନଙ୍କୁ ଆମେ ସୁଯୋଗ ଦେଇନୁ, କିନ୍ତୁ ଆମେ ଦେଖି ଆସୁଛୁ କିଛି ପ୍ରଭାବୀ ଚେହେରା ଯେଉଁମାନେ କି ବିଗତ ଦିନ ଧରିକି ଅନେକ କାମ କରିସାରିଛନ୍ତି। ଆକାଶ ଦାସ ନାୟକଙ୍କ କଥା କହିପାରନ୍ତି, କୌଣସି ବିବାଦ ନଥିଲା ତାଙ୍କ ପାଇଁ, ତାଙ୍କୁ ଦଳ ବହୁତ ମାତ୍ରାରେ ଭରସା କରିଥିଲା। ତ ଏ ସ୍ଥିତି କାହିଁ ଆସୁଛି?
ଦେଖନ୍ତୁ, ଆପଣ ଯେତେବେଳେ ପ୍ରଶ୍ନ ପଚାରିଲେ, ସେ ପ୍ରଶ୍ନର ମୁଁ ଦୁଇଟି ଉତ୍ତର ରଖିବି। ପ୍ରଥମ ଉତ୍ତରଟି ହେଉଛି କ'ଣ, ଯେତେବେଳେ ସାଧାରଣତଃ ରୂପରେ ଆପଣ ଯେଉଁମାନଙ୍କୁ କହୁଛନ୍ତି ଯେ ଦଳ ଛାଡ଼ିବା, ଆମେ ସାଧାରଣତଃ ରୂପରେ ଦେଖିଛେ, ଏଇଟା ତ ଆଜିର ପ୍ରକ୍ରିୟାକରଣ ନୁହଁ ଯେ 2024 ସାଧାରଣ ନିର୍ବାଚନ ରହିଛି, ଆଗରୁ ବି ଏସବୁ ମାନେ ନିର୍ବାଚନ ଆସିଛି ଏବଂ ନିର୍ବାଚନ ପୂର୍ବରୁ ଆମେ ମଧ୍ୟ ଦେଖିଛେ ବହୁ ଜଣ ଏମିତି ବିଜୁ ଜନତା ଦଳରୁ ଛାଡ଼ିକି ଯାଇଛନ୍ତି।
ଏକଦମ ଠିକ ନାଇଁ, ଆଗରୁ ବି ରହିଛି।
ସେ ଆମେ ଜୟରାମ ପାଗିଙ୍କ କଥା କୁହନ୍ତୁ, ରଘୁନାଥ ମହାନ୍ତିଙ୍କ କଥା କୁହନ୍ତୁ, କିନ୍ତୁ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶାବାସୀଙ୍କର ଏବଂ ପ୍ରଭୁ ଜଗନ୍ନାଥଙ୍କର ନିଶ୍ଚିନ୍ତ ରୂପରେ ଆଶୀର୍ବାଦ ରହିଛି ଯେ ଯେଉଁମାନେ ଦଳ ଛାଡ଼ିକି ଯାଇଛନ୍ତି ତାପରେ ସେମାନେ ତିଷ୍ଠି ପାରିନାହାନ୍ତି, କାରଣ ସେମାନେ ଓଡ଼ିଶାବାସୀଙ୍କ ଦ୍ୱାରା ବି ପ୍ରତ୍ୟାଖ୍ୟାତ ହୋଇଯାଇଛନ୍ତି।
ଆଚ୍ଛା। ହୁଁ ହୁଁ
ଏଇଟା ମୋର ପ୍ରଥମ ଉତ୍ତର ହେଲା। ଏବଂ ଦ୍ୱିତୀୟ ଉତ୍ତର ଯେଉଁଟା ଆପଣ କହିଲେ ଯେ ଆକାଶ ଦାସ ନାୟକ କଥା କୁହନ୍ତୁ, ଆକାଶ ଦାସ ନାୟକ କୋରେଇରୁ ବିଧାୟକ ଥିଲେ ଏବଂ ତା ସହିତ ସେ ମୋ କଲେଜର ବି ସେ ଅଧ୍ୟକ୍ଷତା ମଧ୍ୟ କରିଥିଲେ।
ଅଧ୍ୟକ୍ଷ ଥିଲେ,
ଏବଂ ତା ସହିତ ଆମେ ଯଦି ଅନୁଭବ ମହାନ୍ତିଙ୍କ କଥା କହିବା, ସେ 2014ରେ ମଧ୍ୟ ତାଙ୍କୁ ରାଜ୍ୟସଭା ପଠାଇଥିଲା, 2019ରେ ସେ କେନ୍ଦ୍ରାପଡ଼ାରୁ ଏମ୍ପି ପାଇଁ ହେଇଥିଲେ।
ସାଂସଦ ହେଇଥିଲେ,
ଏବଂ ସିଦ୍ଧାନ୍ତ ମହାପାତ୍ର କଥା କହିବା, ସେ ବି ଦୁଇ ଥର ଏମ୍ପି ହେଇକି ଯାଇଛନ୍ତି।
ଏମ୍ପି ହେଇଛନ୍ତି। ହୁଁ
ଏବଂ ଆମେ ଯଦି ଗୋଟେ ସମ୍ପୂର୍ଣ୍ଣ ରୂପରେ ଦେଖିବା, ସାଧାରଣତଃ ରୂପରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି କ'ଣ ଯେ ଯେଉଁମାନେ ଦଳକୁ ଆସୁଛନ୍ତି ସେମାନେ ସମସ୍ତେ ଓଡ଼ିଶାବାସୀଙ୍କ ସେବା କର ଏବଂ ଓଡ଼ିଶାବାସୀଙ୍କ ସେବାରେ ସମର୍ପିତ କରିବା ଦରକାର।
ଠିକ।
କିନ୍ତୁ ଯେଉଁମାନେ ସାଧାରଣତଃ ରୂପରେ କ'ଣ କରୁଛନ୍ତି ନା, ଯଦି ତାଙ୍କ ମନରେ କୌଣସି ପ୍ରକାର କିନ୍ତୁ ରହିଯାଉଛି ଯେ ଆମେ ଏଠୁ ଟିକେଟ୍ ପାଇବୁନି, ଆମେ ଯଦି କୌଣସି ବଡ଼ ବଡ଼ ପଦବୀ ନ ପାଇବୁ, ସେତେବେଳେ ସେଇ ଯେଉଁ ଲୋଭ ବା ଆଶା ସେଇଟାକୁ ନିଶ୍ଚିନ୍ତ ରୂପରେ ସେମାନେ କ'ଣ କରୁଛନ୍ତି, ଯେତେବେଳେ ସେମାନେ ସେ ଭିତରେ ପାଉନାହାନ୍ତି ବା ଯେଉଁଟା କହୁଛନ୍ତି ବାରମ୍ବାର ଯେ ବିଜୁ ଜନତା ଦଳ ସବୁବେଳେ ଟ୍ରାନ୍ସପାରେନ୍ସିରେ ବିଶ୍ୱାସ କରେ, ଯେତେବେଳେ ଆମେ ଟ୍ରାନ୍ସପାରେନ୍ସି ରଖୁଛୁ ସେମାନଙ୍କ ପାଖରେ, ନିଶ୍ଚିନ୍ତ ରୂପରେ ସେମାନେ ଯେଉଁ ଜାଗାରୁ ସେମାନେ କିଛି ଯେତେବେଳେ ପାଉନାହାନ୍ତି ସେମାନେ ନିଶ୍ଚିନ୍ତ ରୂପରେ ଛାଡ଼ିକି ଚାଲି ଯାଉଛନ୍ତି।
ହୁଁ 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 ହୁଁ
କିନ୍ତୁ ଆମେ ଏଇଟା ବି ମଧ୍ୟ ଜାଣିବା ଦରକାର ଯେ ଆମେ ସମସ୍ତେ ପ୍ରଥମେ ବିଜୁ ଜନତା ଦଳର କର୍ମୀ ଏବଂ ଆମେ ସମସ୍ତେ ପ୍ରଥମେ ଜନତାଙ୍କର ସେବା କରିବା ଦରକାର।
ଆଚ୍ଛା।
ଏବଂ ଆମେ ଯଦି କହିବା ସେ ତିନି ତିନି ଜଣଙ୍କର ଅଭିନେତା ଥିଲେ, କିନ୍ତୁ ବିଜୁ ଜନତା ଦଳ ଯୋଗୁଁ ସେମାନେ ନେତାର ଯେଉଁ ବଡ଼ ସୌଭାଗ୍ୟ ଏବଂ ସ୍ୱତନ୍ତ୍ର ପରିଚୟ ସେ ନିଶ୍ଚିତ ରୂପରେ ପାଇଛନ୍ତି।
ପରିଚୟ ପାଇଲେ। ଠିକ ଠିକ ଠିକ।
ତେଣୁ ଏଇ ଯେଉଁ ତାଙ୍କର ଦଳ ଛାଡ଼ିକି ଯିବା, ଦଳ ଛାଡ଼ିକି ଯାଇ ସେମାନେ କେଉଁଥିରେ ମିଶିବା, ସେଇଟା ତାଙ୍କ ନିଶ୍ଚିନ୍ତ ରୂପରେ ବ୍ୟକ୍ତିଗତ ତାଙ୍କର ସ୍ୱାର୍ଥ କେଉଁଭଳି ଭାବରେ ହାସଲ କରିପାରିବେ, କେଉଁଠିକି ଯାଇପାରିବେ, ସେଇଟା ତାଙ୍କର ନିଶ୍ଚିନ୍ତ ରୂପରେ ବ୍ୟକ୍ତିଗତ କଥା।
ହୁଁ
ସେଥିରେ ନେଇକି ବିଜୁ ଜନତା ଦଳକୁ କେବେ ନା କୌଣସି ପ୍ରଭାବ ପଡ଼ିଛି ନା ପ୍ରଭାବ ପଡ଼ିବ ନାହିଁ ମଧ୍ୟ।
ହୁଁ
ଏବଂ ଆଉ ଗୋଟେ କଥା ମୁଁ ମଧ୍ୟ କହିଦେଉଛି, ବିଜୁ ଜନତା ଦଳ ବା ଓଡ଼ିଶାରେ ଯଦି ଆସେମ୍ବଲି କଥା ଆପଣ ଦେଖିବା, ଏଠି ତ 147 ସିଟ୍ 21ଟା ଆମର ଲୋକସଭା ଆସନ ରହିଲା।
ହୁଁ
ତେଣୁ ଆମେ ଏଠି ଯଦି ଆମେ ପୁରୁଣା ଲୋକଙ୍କୁ ରିପିଟ୍ କରିବୁ ତାହେଲେ ତ ସେ ସବୁ ଜିନିଷ ହେଇପାରିବନି। ଏବଂ ଯେଉଁମାନେ ପ୍ରକୃତରେ ଓଡ଼ିଶାବାସୀଙ୍କ ପଲ୍ସ ଅଫ୍ the people, ଯାହା ଓଡ଼ିଶାବାସୀଙ୍କ ହିତରେ ଏବଂ ଯାହା ଓଡ଼ିଶାବାସୀ ଚାହୁଁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ନିଷ୍ପତ୍ତି ନିଅନ୍ତି ଏବଂ ତାକୁ ସେଇ ଟିକେଟ୍ ଦିଅନ୍ତି ବା ତାକୁ ସେଇ ପଦବୀରେ ରଖନ୍ତି ଯିଏ ଓଡ଼ିଶାବାସୀଙ୍କ ହିତରେ କାମ କରିପାରିବ।
ଆଚ୍ଛା। ହୁଁ ହୁଁ
କିନ୍ତୁ ଯେଉଁମାନେ ତାଙ୍କର ଆସ୍ଥାଭାଜନ ନ ହେଇପାରିବେ ଓଡ଼ିଶାବାସୀଙ୍କର, ସେ ନିଶ୍ଚିତ ରୂପରେ ଦଳରୁ ଦୂରେଇ ଯିବେ। ଏଇଟା କିଛି ବଡ଼ କଥା ନୁହଁ।
ଓକେ ଓକେ।
ଏବଂ ଏଥିପାଇଁ ନେଇକି କେବେ ବି ବିଜୁ ଜନତା ଦଳକୁ ଆ ପୂର୍ବରୁ କେବେ ବି ଫରକ ପଡ଼ିନି କି ବହୁତ ସାରା ଟ୍ରାକ୍ ରେକର୍ଡ ବି ଆମର କହୁଛି, ଏବେ ବି ମଧ୍ୟ ଫରକ ପଡ଼ିବ ନାହିଁ।
ହୁଁ ହୁଁ ଓକେ। ସେ ତ ମାନସ ରଞ୍ଜନ ବକ୍ସି, ଭାରତୀୟ ଜନତା ପାର୍ଟିର ନେତା ଆମ ସହିତ ଉପସ୍ଥିତ ଅଛନ୍ତି। ମାନସ ବାବୁ, ଯେଉଁ କଥା ମଧୁସ୍ମିତା ମ୍ୟାଡ଼ାମ କହୁଛନ୍ତି ଆପଣ ସହମତ ହେଇପାରୁଛନ୍ତି? ପ୍ରକୃତରେ ଯେଉଁ ସ୍ଥିତିରେ ଆମେ, ବିଶେଷ କରିକି ମୁଁ କାଟାଗୋରିକାଲି ଗୋଟେ ନାଁ ନେଇଥିଲି ମାନସ ବାବୁ, ଯେଉଁ କଥା ମୁଁ କହୁଛି ବିଶେଷ କରିକି ଆକାଶ ଦାସ ନାୟକ, ପୂର୍ବରୁ ସେ କୋରେଇର ବିଧାୟକ ଥିଲେ, ଲାଷ୍ଟ ଟର୍ମରେ ତାଙ୍କୁ ସେ ସ୍ଥିତି ବା ସେ ସୁଯୋଗ ନଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ କଲେଜ, ମୋ କଲେଜର ଅଧ୍ୟକ୍ଷ ଦାୟିତ୍ୱ ଦିଆଗଲା ଏବଂ ଲଗାତାର ଭାବେ ସେ ଦଳ ସହିତ ଯୋଡ଼ି ହେଇକି ରହିଛନ୍ତି, ଶୃଙ୍ଖଳିତ କର୍ମୀ ହିସାବରେ ରହିଛନ୍ତି। କୌଣସି ପ୍ରକାର ବିଶୃଙ୍ଖଳିତ ଆଚରଣ ଅନ୍ତତଃ ତାଙ୍କର ଆମେ ଏପର୍ଯ୍ୟନ୍ତ ଦେଖିନଥିଲୁ ଏବଂ ହଠାତ୍ ସେ ଆଜି ଦଳ ଛାଡ଼ିକି ହୁଏତ ଆପଣଙ୍କ ଆଡ଼କୁ ଯିବାର ସଂକେତ ମିଳୁଛି, ଔପଚାରିକ ଘୋଷଣାକୁ ଅପେକ୍ଷା। କିନ୍ତୁ କଥା ହେଉଛି ଯେ ଏଭଳି ଏକ ସ୍ଥିତି ଭିତରେ ମଧୁସ୍ମିତା ମ୍ୟାଡ଼ାମ୍ ଯେଉଁ କାରଣଟି ଦର୍ଶାଉଛନ୍ତି ଯେ କ୍ଷମତା ଲାଳସା ବା କ୍ଷମତା ପାଇ ସେମାନେ ଯଦି ବ୍ୟକ୍ତିଗତ ନିଷ୍ପତ୍ତି ନେଉଛନ୍ତି, ଏଥିରେ କିଛି କହିବାର ନାହିଁ, କିନ୍ତୁ ଦଳ ପ୍ରଭାବିତ ହେବନି, ଏ ତ ତାଙ୍କର ତର୍ଜମା ନିଶ୍ଚିତ ଭାବେ। କିନ୍ତୁ କଥା ହେଉଛି, ପ୍ରକୃତରେ ଏଇଟା ଗୋଟେ କାରଣ କି ବ୍ୟକ୍ତିଗତ ଉଦ୍ଦେଶ୍ୟ ସାଧିତ କରିବା ପାଇଁ ଏଭଳି ନିଷ୍ପତ୍ତି?
ନମସ୍କାର। କଥା ହେଉଛି, ମୋର ପୂର୍ବରୁ ଯେଉଁ କଂଗ୍ରେସର ପ୍ରବକ୍ତା ଭାଇ କହୁଥିଲେ ଏବଂ ବିଜେଡ଼ିର ଯେଉଁ ଅପା କହୁଥିଲେ, ଦେଖନ୍ତୁ, ରାଜନୀତିରେ ଯେଉଁ ବର୍ତ୍ତମାନ ଆମର ପ୍ରସଙ୍ଗ ଉଠୁଛି ଯେ ନେତା ଖୋଜୁଛନ୍ତି ବାଟ, ଏଥିରେ କଂଗ୍ରେସର ଭାଇ କହିଲେ ଯେ ସ୍ୱାର୍ଥପର କଥା କହିଲେ, ଅପା କହିଲେ ବିଜୁ ଜନତା ଦଳ ଯେଉଁମାନେ ଛାଡ଼ିକି ଯାଇଛନ୍ତି ବିଜୁ ଜନତା ଦଳକୁ କୌଣସି ପ୍ରଭାବ ପଡ଼ିନାହିଁ କିମ୍ବା ସେମାନେ ତିଷ୍ଠି ନାହାନ୍ତି, ଏଇଟା ପ୍ରସଙ୍ଗ ନୁହେଁ।
ହୁଁ ହୁଁ ହୁଁ
ଦେଖନ୍ତୁ, ପ୍ରତ୍ୟେକ ଜିନିଷର ଗୋଟେ ସିଜନ୍ ଆସେ, ଋତୁ ଆସେ।
ଆଚ୍ଛା।
ପତ୍ର ଝଡ଼ା ସମୟରେ ପତ୍ର ହୁଏ, ଆମ୍ବ ସମୟରେ ଆମ୍ବ ହୁଏ, ତେନ୍ତୁଳି ସମୟରେ ତେନ୍ତୁଳି ହୁଏ।
ହୁଁ
ସେମିତି ରାଜନୀତିର ଗୋଟେ ଋତୁ ଆସେ, ସେଟା ହେଉଛି ନିର୍ବାଚନ, ବିଶେଷ କରି ସାଧାରଣ ନିର୍ବାଚନ ଏବଂ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ।
ହୁଁ
ଆମେ ବର୍ତ୍ତମାନ ସାଧାରଣ ନିର୍ବାଚନ କଥା କହିବା।
ହୁଁ
ସାଧାରଣ ନିର୍ବାଚନ ଯେତେବେଳେ ହୁଏ, ଆଜି ପ୍ରଥମ ନୁହେଁ କି 2019 ପ୍ରଥମ ନୁହେଁ କି 14 ପ୍ରଥମ ନୁହେଁ, ବିଗତ ଦିନରେ ବହୁତ ଥର ନଜିର ରହିଛି।
ହୁଁ
ବହୁତ ସମୟରେ ସାଧାରଣ ନିର୍ବାଚନ ଯେତେବେଳେ ଆସେ, ଏଇ ଦଳ ଡିଆଁ ଡୁଇଁ ନିଶ୍ଚିତ ଭାବରେ ହୋଇଥାଏ।
ଠିକ୍। ହୁଁ
କିନ୍ତୁ ଏଇ 2024 ନିର୍ବାଚନରେ ଗୋଟେ ସ୍ୱତନ୍ତ୍ର ଜିନିଷ ଦେଖିବାକୁ ମିଳୁଛି।
ଆଚ୍ଛା।
ବହୁତ ଜଣ ନେତା ଅଭିନେତା ବର୍ତ୍ତମାନ ବିଜୁ ଜନତା ଦଳ ହଉ କିମ୍ବା କଂଗ୍ରେସ ଛାଡ଼ିକିରି ବିଜେପିକୁ ଆସୁଛନ୍ତି।
ହୁଁ
ମୁଁ ତାଙ୍କୁ ଏଟା କହିବି ନାହିଁ ଯେ ସେମାନେ ନୂଆ ଦଳକୁ ଆସିଛନ୍ତି, ସେମାନେ ସଠିକ ଦଳକୁ ଆସିଛନ୍ତି। କାରଣ ଦେଖନ୍ତୁ, ମୁଁ ଏଇ ପରିପ୍ରେକ୍ଷୀରେ ଆଜି ଗୋଟେ ଜିନିଷ କହିବି।
ଆଚ୍ଛା।
ଅଭିନେତା ଗୋଟେ କ୍ୟାଟାଗୋରୀ, ରାଜନେତା ଗୋଟେ କ୍ୟାଟାଗୋରୀ।
ହୁଁ
ସବୁ ଅଭିନେତା ରାଜନେତା ନୁହନ୍ତି କିମ୍ବା ସବୁ ରାଜନେତା ଅଭିନେତା ନୁହନ୍ତି।
ହୁଁ
ବହୁତ ଅଭିନେତା ରହିଛନ୍ତି ଯେଉଁମାନଙ୍କ ରାଜନୀତିକୁ ଆସିବାର ଇଚ୍ଛା ଥାଏ କିମ୍ବା ଦଳ ତାଙ୍କୁ ଡାକେ, ଏଥିପାଇଁ ଦଳ ଡାକେ, ସେମାନେ ହେଉଛନ୍ତି ଲୋକଙ୍କର ଆଟ୍ରାକ୍ସନ୍ ପଏଣ୍ଟ।
ହୁଁ
ସେମାନେ ଯେତେବେଳେ ବିଭିନ୍ନ ସଭା ସମିତିକୁ ଯାଆନ୍ତି, ଲୋକ ତାଙ୍କୁ ଦେଖିବାକୁ ଆସନ୍ତି। ଯେତେବେଳେ ଲୋକଙ୍କର ଭିଡ଼ ଜମେ, ସେଠୁ ଦଳ ତାର ଯେଉଁ ବିଷୟବସ୍ତୁ ରହିଥାଏ ଲୋକଙ୍କ ପାଖକୁ ପହଞ୍ଚିବାକୁ ସୁବିଧା ହୁଏ।
ହୁଁ
କାରଣ ରାଜନୀତିରେ ନିର୍ବାଚନ ପ୍ରଚାରରେ ସବୁଥିରୁ ବଡ଼ ପ୍ରସଙ୍ଗ ରହୁଛି ଆପଣଙ୍କର ପ୍ରଚାର ପ୍ରସାର ଏବଂ ନିଜର ଠିକ୍ ଜିନିଷ ଉପସ୍ଥାପନ କରିବା, ନିଜର ଏବଂ ବିରୋଧୀର ଭୁଲ ଜିନିଷ ଉପସ୍ଥାପନ କରିବା।
ନାଇଁ, ଆପଣ ଯେଉଁ କଥା କହୁଛନ୍ତି ମୁଁ ଏକଦମ ଆପଣଙ୍କ ସହିତ ସହମତ ମାନସ ବାବୁ।
ତ ସେଥିପାଇଁ
କଥା ହେଉଛି ଯେ ଆପଣ ଅଭିନେତା ଅଭିନେତ୍ରୀମାନଙ୍କୁ ଗୋଟେ କ୍ରାଉଡ୍ ପୁଲର ହିସାବରେ ଆପଣ ହୁଏତ ବ୍ୟବହାର କରିଦେଇ ପାରନ୍ତି। ଆଗରୁ କିଏ ତାଙ୍କୁ ପଇସା ଦେଇକି ଡାକି ଆଣୁଥିଲେ, ଷ୍ଟେଜ୍ ଉପରେ ଠିଆ କରିକି ବିଭିନ୍ନ ଦଳ ପାଇଁ ପ୍ରଚାର ପ୍ରସାର କରୁଥିଲେ।
ମୁଁ
ଏବେ ଦେଖିବାକୁ ମିଳୁଛି ଯେ ସେ ଟିକେ ସେ ପ୍ରକରଣ ଆଉ ନାହିଁ, ଦଳ ଭିତରେ ସେମାନେ ରହିଛନ୍ତି ବା ଦଳ ପାଇଁ ସେମାନେ ନିୟମିତ ଭାବେ କାମ କରୁଛନ୍ତି।
ନାଇଁ, ମୁଁ ମୁଁ
କିନ୍ତୁ କଥା ଉଠୁଛି ମାନସ ବାବୁ, ମୁଁ ଯେମିତି ଗୋଟେ ଉଦାହରଣ ଆପଣଙ୍କ ଆଗରେ ପୂର୍ବରୁ ରଖୁଥିଲି, ହୁଏତ ଆପଣ ସେତେବେଳେ ଯୋଡ଼ି ହେଇଥିଲେ ବା ମୋତେ ଶୁଣିପାରୁଥିଲେ କି ନାହିଁ ମୁଁ ସ୍ପଷ୍ଟ ନୁହେଁ, ଯେ ଆମେ ଯେତେବେଳେ ଦେଖୁଛୁ ଯେତେ ବି ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଅଭିନେତାରୁ ନେତା ବନିଥିବା ଯେଉଁ ବ୍ୟକ୍ତିତ୍ୱମାନେ ରଣାଙ୍ଗନକୁ ଓହ୍ଲେଇଛନ୍ତି, କେବଳ ପ୍ରଶାନ୍ତ ନନ୍ଦ ଗୋଟିଏ ବ୍ୟତିକ୍ରମ, ବାକି ଦଳର ପ୍ରଭାବ ବିନା, ଦଳର ଇମେଜ ବିନା ବହୁତ କମ୍ ସକ୍ସେସ୍ ପାଇଛନ୍ତି, ଆଦୌ ସକ୍ସେସ୍ ପାଇନାହାନ୍ତି ବୋଲି କୁହାଯାଇପାରିବ। ଯେତେବେଳେ ଶାସକ ଦଳକୁ ଯାଉଛନ୍ତି ସେତେବେଳେ ସେମାନେ ପ୍ରଭାବ ଦେଖାଇ ପାରୁଛନ୍ତି, ଜିତି ପାରୁଛନ୍ତି, ତାପରେ ପ୍ରଭାବ ଶୂନ୍ୟ ହୋଇପଡ଼ୁଛନ୍ତି।
ମୁଁ
ମୋର ପଏଣ୍ଟ ହେଉଛି, ଯଦି ସେମାନେ ପ୍ରଭାବ ଶୂନ୍ୟ, ଗୋଟେ ଦଳରୁ ଆଉ ଗୋଟେକୁ ଦଳ ଗଲେ ସେମାନେ କେମିତି ପ୍ରଭାବୀ ହେଇପାରିବେ?
ମୁଁ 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 ନାଇଁ, ଦେଖନ୍ତୁ, ମୁଁ ସେଇ କଥାକୁ ଯାଉଥିଲି ଯେ ଏଠି କେବଳ ତ ଅଭିନେତା ଆସୁନାହାନ୍ତି ଏବଂ ବିଭିନ୍ନ ପ୍ରକାର ରାଜନୈତିକ ବ୍ୟକ୍ତିବିଶେଷ ମଧ୍ୟ ଆଉଛନ୍ତି।
ହୁଁ
ପୂର୍ବତନ ମୁଖ୍ୟମନ୍ତ୍ରୀମାନଙ୍କର ପୁଅମାନେ, ଯେମିତି ଭର୍ତ୍ତୃହରି ମହତାବ ମହାଶୟ ଆଇଛନ୍ତି, ସେମିତି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପୁଅ ମଧ୍ୟ ଆଇଛନ୍ତି।
ହୁଁ
ବିଭିନ୍ନ ଦଳରୁ ବିଭିନ୍ନ ତୁଙ୍ଗ ନେତାମାନେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। ତାର ଗୋଟେ ବହୁତ ବଡ଼ ଗୋଟେ ମୁଖ୍ୟ କାରଣ ରହିଲା, ଯେଉଁମାନେ ଅଭିନେତା ଏବଂ ରାଜନେତା ସାଜିଛନ୍ତି ଏବଂ ଠିକ୍ ଅଛି, ବିଜୁ ଜନତା ଦଳରେ ସେମାନେ ଏମ୍ପି ହେଲେ, ମନ୍ତ୍ରୀ ହେଲେ, ସାଂସଦ ହେଲେ, କ'ଣ ହେଲେ, ନାଁ ପରିଚୟ ପାଇଲେ, ସେ ଅଲଗା ଜିନିଷ।
ହୁଁ
ଯେଉଁମାନେ ଅଭିନେତା ସାଙ୍ଗେ ସାଙ୍ଗେ ରାଜନେତା ହେଇକରି ଲୋକଙ୍କର ସେବା, ରାଷ୍ଟ୍ରର ସେବା, ମା ମାଟିର ସେବା କରିବାକୁ ଚାହୁଁଛନ୍ତି, ସେମାନେ ବର୍ତ୍ତମାନ ଦେଖୁଛନ୍ତି ଯେ ଆଗାମୀ ଦିନରେ ବିଜୁ ଜନତା ଦଳର ଭବିଷ୍ୟତ ସମ୍ପୂର୍ଣ୍ଣ ରୂପରେ ଅନ୍ଧକାର ଅଛନ୍ତି। ଅପା ଯେଉଁଟା କହୁଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଟା କହିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଟା କହିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଜିନିଷ ଇଂରାଜୀରେ ଓଡ଼ିଆ ଲେଖା କାଗଜ ପଢ଼ିକିରି କହନ୍ତି, ତାଙ୍କର ମନରୁ କିଛି କହନ୍ତି ନାହିଁ। ସେ କଥାର କିଛି ଯେଉଁ ମାନେ ବାସ୍ତବିକତା ନାହିଁ।
ହୁଁ
କେବଳ ଗୋଟେ ଜିନିଷ ମୁଁ ଏଠି କହି ରଖିବାକୁ ଚାହିଁବି, ଯେଉଁ କଂଗ୍ରେସର ଭାଇ କହୁଥିଲେ ସ୍ୱାର୍ଥ, ହଁ, ନିଶ୍ଚିତ ଭାବରେ ମୋର ଗୋଟେ ସ୍ୱାର୍ଥ ଅଛି। ମୁଁ ମୋ ରାଷ୍ଟ୍ରର ସ୍ୱାର୍ଥ ପାଇଁ ଦଳରେ କାମ କରୁଛି, କିଏ ମା ମାଟିର କାମ କରିବାର ସ୍ୱାର୍ଥରେ କାମ କରୁଛି, କିଏ ଗରିବ ଲୋକଙ୍କର ସାହାଯ୍ୟ କରିବା ପାଇଁ ସ୍ୱାର୍ଥରେ କାମ କରୁଛି।
ଏକଦମ। ହୁଁ
ସ୍ୱାର୍ଥ ବହୁତ ପ୍ରକାର ହୋଇଥାଏ, ସେଥିରୁ କମ୍ ଲୋକ ଥାଆନ୍ତି ଯେଉଁମାନଙ୍କର ବ୍ୟକ୍ତିଗତ ସ୍ୱାର୍ଥ ଥାଏ।
ହୁଁ
ତ ସ୍ୱାର୍ଥ ଯେଉଁ କଂଗ୍ରେସର ଭାଇ କହିଲେ ସ୍ୱାର୍ଥ, ତାଙ୍କ ସ୍ୱାର୍ଥପର ଲୋକମାନେ, ସ୍ୱାର୍ଥପର ଲୋକର ପରିଭାଷା ମଧ୍ୟ ବହୁତ ପ୍ରକାର ରହିଛି। କିଏ ରାଷ୍ଟ୍ର ସ୍ୱାର୍ଥ ପାଇଁ ଯାଉଛି, କିଏ ଜନତାଙ୍କ ସେବା ସ୍ୱାର୍ଥ ପାଇଁ ଯାଉଛି, ବିଭିନ୍ନ ସ୍ୱାର୍ଥ ପାଇଁ ଲୋକ ଯାଆନ୍ତି।
ହୁଁ
ତ ଆଜି ଯେଉଁ ବହୁତ ନେତା, ଅଭିନେତା, ବଡ଼ ବଡ଼ ନେତା, ତୁଙ୍ଗ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ, ବିଭିନ୍ନ ପ୍ରକାର ଯେଉଁ ବ୍ୟକ୍ତି ମାନେ ଭାରତୀୟ ଜନତା ପାର୍ଟି ଆସୁଛନ୍ତି, ନିଶ୍ଚିତ ଭାବରେ ସେମାନେ ଏକ ନୂତନ ପଥ ଚୟନ କରିନାହାନ୍ତି, ସେମାନେ ଏକ ସଠିକ
ନାଇଁ, କଥା ଉଠୁଛି ସେ ଯେଉଁ ବିଭିନ୍ନ ପ୍ରକାର ସ୍ୱାର୍ଥ କଥା କହିଲେ, ସେ ବିଭିନ୍ନ ପ୍ରକାର ସ୍ୱାର୍ଥକୁ ମାପିବାର ଯନ୍ତ୍ର ଆପଣ ରଖିଛନ୍ତି କି ନାହିଁ? ପ୍ରକୃତରେ କିଏ କେଉଁ ସ୍ୱାର୍ଥ ନେଇକି ଯାଉଛି ତାକୁ ଆପଣ ଦେଖୁଛନ୍ତି କି ନାହିଁ ଏବଂ ସେଇଟା ଅନୁଯାୟୀ ଆପଣ ଆଗକୁ ପଦକ୍ଷେପ ନେଉଛନ୍ତି କି ନାହିଁ?
ନାଇଁ,
ଇଏ ମଧ୍ୟ ଗୋଟେ ବିରାଟ ବଡ଼ ଆପଣଙ୍କ ପାଇଁ ସଙ୍କଟର ଘଡ଼ି, କାରଣ ନେତା ତ ବର୍ତ୍ତମାନ ବହୁତ ମାତ୍ରାରେ ସୁଅ ଛୁଟିବ ଆପଣଙ୍କ ଆଡ଼ୁ, କାହାକୁ ନେବେ, କେମିତି ନେବେ, କାହାକୁ, କାରଣ ତା ସହିତ ଅନେକ ବାଦ ବିବାଦ ବି ଯୋଡ଼ି ହେଇଯାଉଛି।
ଶୁଣନ୍ତୁ, ଦେଖନ୍ତୁ,
ଆପଣ ଯଦି ଦେଖିବେ କିଛି ନେତା ଏମିତି ଯାଉଛନ୍ତି, ତାଙ୍କ ସହିତ ଅନେକ ବିବାଦ ବି ଯାଉଛି, ଯୋଉଠି ନା କୋଉଠି ନା କୋଉଠି ଆପଣଙ୍କ ଆଡ଼କୁ ମଧ୍ୟ ଇଙ୍ଗିତ ଯାଉଛି। ମଧୁସ୍ମିତା ମ୍ୟାଡ଼ାମ, ଆପଣ ଶୁଣୁଥିଲେ ମାନସ ବକ୍ସିଙ୍କୁ, ସେ ଯେଉଁଭଳି ଭାବେ କହୁଥିଲେ ଯେ ଦଳକୁ ଯେଉଁମାନେ ଯାଉଛନ୍ତି ସେ ସ୍ୱାଗତ କରୁଛନ୍ତି, କିନ୍ତୁ ଯେଉଁ ପ୍ରଭାବ ବା ପ୍ରଭାବହୀନ ଏଇ ଯେଉଁ ପ୍ରକାର ତୁଳନାତ୍ମକ ଭାବେ ଚିତ୍ର ଦେଖୁଛନ୍ତି, ସେ ସଠିକ ଦଳ କଥା କହୁଛନ୍ତି, ଅର୍ଥାତ୍ ଦଳକୁ ଗଲେ ନିଶ୍ଚିତ ଭାବେ ପ୍ରଭାବୀ ହେବେ ସେମାନେ, ଏ ପ୍ରକାର ଇଙ୍ଗିତ ତାଙ୍କର।
ପ୍ରଥମ କଥା ହେଲା ମାନସ, ମୁଁ ଚାହିଁବି ଯେ ୟାର ଉତ୍ତର ସେ ନିଶ୍ଚିତ ରୂପରେ ରଖିବେ।
ହୁଁ
ଓଡ଼ିଶାର ଭାରତୀୟ ଜନତା ପାର୍ଟି ଯେଉଁମାନଙ୍କୁ ଆମେ ଦିନେ ଜନବିରୋଧୀ ନେତା କହି, ପ୍ରଦୀପ ପାଣିଗ୍ରାହୀ ଯିଏ ଟଙ୍କା ଚୋରି କରି ଯାଇଥିଲା, ଆମେ ତାଙ୍କୁ ଜନବିରୋଧୀ କହି ତାଙ୍କୁ ଛାଡ଼ି ଦେଇଥିଲୁ, ଏବଂ ପ୍ରସାଦ ଜଗଦେବ ଯିଏକି ଲୋକଙ୍କୁ ଦିନ ଦ୍ୱିପହରେ ଗାଡ଼ି ଚଢ଼େଇ ଦେଲେ, ସେଥିପାଇଁ ଆମେ ତାଙ୍କୁ ଦଳରୁ କାଢ଼ିଦେଲୁ।
ହୁଁ ହୁଁ ହୁଁ
ଆଜି କିନ୍ତୁ ସେ ଯଦି ତାଙ୍କୁ କହୁଛନ୍ତି ଯେ ସଠିକ ଦଳକୁ ସେ ଆସିଛନ୍ତି, ତାହେଲେ ଓଡ଼ିଶାର ଭାରତୀୟ ଜନତା ପାର୍ଟି ତାହେଲେ କେଉଁ ଭଳିଆ ଦଳ ବା କେଉଁ ଭଳିଆ ଲୋକମାନଙ୍କୁ ନେଇ ରଖୁଛି, ତାର ଉତ୍ତର ଦୟାକରି ମୋତେ ଟିକେ ଚାହିଁବି ମୁଁ ମାନସ ଭାଇ ରଖିବେ।
ହୁଁ ହୁଁ
ନିଶ୍ଚିତ ଭାବରେ
ଏବଂ ଆଜି ମଧ୍ୟ ଆପଣ ଦେଖିଥିବେ।
ଉତ୍ତର ନେଇଯିବା, ଉତ୍ତର ନେଇଯିବା ମାନସ ବାବୁ।
ଠିକ ଅଛି, କୁହନ୍ତୁ।
ମୁଁ ଅପାଙ୍କ
ଓକେ, ନାଇଁ ମାନସ ବାବୁ, କଥା ଉଠୁଛି ଯୋଉ କଥା ମଧୁସ୍ମିତା ମ୍ୟାଡାମ କହିଲେ, ମୁଁ ମଧ୍ୟ ତା ସହିତ କିଛି କଥା ଯୋଡ଼ିବାକୁ ବାଧ୍ୟ ହେଉଛି।
ମୁଁ ଅପା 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 ମୁଁ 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 ମୁଁ
ନାଇଁ ମାନସ ବାବୁ, ଆପଣମାନେ ସେଇ ବ୍ୟକ୍ତିଙ୍କୁ ବିରୋଧ କରିଥିଲେ କି ନାହିଁ? ସେଇ ବ୍ୟକ୍ତିଙ୍କୁ ଆପଣମାନେ ବିଭିନ୍ନ ଅଳଙ୍କାରରେ ତାଙ୍କୁ ଭୂଷିତ କରିଥିଲେ କି ନାହିଁ? ବର୍ତ୍ତମାନ ସିଏ କେମିତି ପୁରା ଶୁଦ୍ଧ ହେଇଗଲେ?
ଶୁଣନ୍ତୁ, ମୁଁ ଅପାଙ୍କର ଗୋଟେ ପ୍ରଶ୍ନ ତ ଉତ୍ତର ଆଗ ଦେବାକୁ ଚାହିଁବି। ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର ବହୁତ ଲୋକଙ୍କ, ବହୁତ ନେତା, ବହୁତ ମନ୍ତ୍ରୀଙ୍କ ଉପରେ ବିଭିନ୍ନ ପ୍ରକାର ଆରୋପ ଲଗୁଛି। କାହାକୁ ଡବଲ ମର୍ଡର କେସ୍ରେ ଆରୋପିତ ବୋଲି କହୁଛି, କାହାକୁ ମମିତା ମେହେର, କାହାକୁ ଆଉ କେଉଁ ହତ୍ୟାକାଣ୍ଡରେ। କାହିଁ ତାଙ୍କୁ, କାହିଁ ତାଙ୍କ ବିରୁଦ୍ଧରେ କାହିଁ ପଦକ୍ଷେପ ଗ୍ରହଣ କରାଗଲା ନାହିଁ?
ନାଇଁ ମାନସ ବାବୁ, ଏଇଠି ମୁଁ ଟିକେ
ମୁଁ ତାଙ୍କୁ ପ୍ରଶ୍ନ ପଚାରିବାକୁ ଚାହୁଁଛି।
ଶୁଣନ୍ତୁ,
ଆପଣଙ୍କ ସହିତ ଡିଫର ହେବି ଟିକେ।
ଯେଉଁ ଜାଗାରେ ତାଙ୍କ ଦଳର ସ୍ୱାର୍ଥ, ଯେଉଁ ଜାଗାରେ
ମଧୁସ୍ମିତା ମ୍ୟାଡାମ, ମୁଁ ଟିକେ ବ୍ୟକ୍ତିଗତ ଭାବେ ଡିଫର ଏଇଥିପାଇଁ ହେବି, ମୁଁ ଏଇଥିପାଇଁ ମାନସ ବାବୁ ଆପଣଙ୍କ ସହିତ ଡିଫର ହେଉଛି, ଆପଣ ଯୋଉ କହୁଛନ୍ତି ଯେ ବିଜୁ ଜନତା ଦଳର ଅଭିଯୋଗ, ଏଇଟା ଗୋଟେ ଅଭିଯୋଗ, ଭିଜିବଲ କ୍ରାଇମ୍ ଆମର କିଛି ନଥିଲା, କିନ୍ତୁ ନିର୍ଦ୍ଦିଷ୍ଟ ଭାବେ ଗୋଟେ ଭିଜିବଲ କ୍ରାଇମ୍ ଇଭେଣ୍ଟକୁ ଆମେ ଦେଖିଲୁ କ୍ୟାମେରାରେ, ଅନସ୍କ୍ରିନରେ ସେସବୁ ଜିନିଷ ଆସିଲା, ତାପରେ ବି ଆମେ ସେୟା କହିପାରିବା।
ଯେଉଁ ଜାଗାରେ ତାଙ୍କର, ଦେଖନ୍ତୁ, ମୁଁ ସେଇ କଥାକୁ ଯାଉଥିଲି। ବିଭିନ୍ନ ସମୟରେ ରାଜନୀତିକ ଦଳରେ ଥିଲା ସମୟରେ ବିଭିନ୍ନ ପ୍ରକାର ଆରୋପ ପ୍ରତ୍ୟାରୋପ ଆସୁଛି, କିନ୍ତୁ ଯାହା ଉପରେ କୋର୍ଟରେ ଦୋଷାରୋପ ହେଲା ପରେ ସେଟା ଅନ୍ୟ ପ୍ରକାର, ତାକୁ ଦୋଷୀ ବୋଲି କୁହାଯିବ।
ହଁ
ଏଠି ତ ଦୋଷୀ ବୋଲି ନାହିଁ, ଏଠି ବିଭିନ୍ନ ଜାଗାରେ ଅଭିଯୁକ୍ତ ମାନେ ଥାନ୍ତି। ଏମିତି ତ ବିଜେପିର ବହୁତ ନେତା ଥିବେ, ତାଙ୍କ ଉପରେ ଅଭିଯୋଗ ଥିବ, କଂଗ୍ରେସର ବହୁତ ନେତା ଥିବେ, ତାଙ୍କ ଉପରେ ଅଭିଯୋଗ ଥିବ, ବିଜେଡ଼ିର ବହୁତ ନେତାଙ୍କ ଉପରେ ଅଭିଯୋଗ ଅଛି। କାହିଁ ବାକି ଅଭିଯୋଗ ଯେଉଁ ନେତାଙ୍କ ଉପରେ ଅଭିଯୋଗ ହେଉଛି, ବିଜୁ ଜନତା ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କାହିଁକି ପଦକ୍ଷେପ ଗ୍ରହଣ କରିକି ତାଙ୍କୁ ତଡ଼ି ଦେଉନାହାନ୍ତି?
ହୁଁ
କଥା ସେଟା ନେଇ, ଯେଉଁଠି ବିଜୁ ଜନତା ଦଳର ଦଳୀୟ ସ୍ୱାର୍ଥ ଉପରେ କିମ୍ବା ନେତୃମଣ୍ଡଳୀ ଉପରେ ଚ୍ୟାଲେଞ୍ଜ, ନେତୃତ୍ୱ ଉପରେ ଚ୍ୟାଲେଞ୍ଜ ଆଉଛି, ତାଙ୍କୁ ସେମାନେ ବିତାଡ଼ିତ କରୁଛନ୍ତି। ସେଇ କଥା ତାଙ୍କୁ ସ୍ୱୀକାର କରିବାକୁ ପଡ଼ିବ। ଏବଂ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଆଜି ସର୍ବଭାରତୀୟ ସ୍ତରରେ କ'ଣ ବିଶ୍ୱରେ ସର୍ବବୃହତ ରାଜନୀତିକ ଦଳ ରହିଛି।
ଆଚ୍ଛା
ଏଠି ବହୁତ ଲୋକ ଆସିବେ, ସଦସ୍ୟତା ଗ୍ରହଣ କରିବେ। ତାର ମାନେ ଏଟା ନୁହେଁ ଯେ ଯିଏ ବି ଆସିବେ ତାଙ୍କୁ ସାଂସଦ କିମ୍ବା ବିଧାୟକ କରାଯିବ। ଭାରତୀୟ ଜନତା ପାର୍ଟି ଗୋଟେ ଗଣତାନ୍ତ୍ରିକ ଦଳ ରହିଛି ଏବଂ ଗଣତାନ୍ତ୍ରିକ ଦଳରେ ଯେଉଁ ଆମର ଯେଉଁ ସାଂଗଠନିକ ଷ୍ଟ୍ରକ୍ଚର ରହିଛି, ରାଷ୍ଟ୍ରୀୟ ଅଧ୍ୟକ୍ଷଠୁ ନେଇକରି ବୁଥ କମିଟି ପର୍ଯ୍ୟନ୍ତ ସେ
ନାଇଁ, କଥା ହେଉଛି ଆପଣମାନେ କ୍ଷମତା ପାଇବାର ସୁଯୋଗ ଦେବେ କି ନ ଦେବେ ସେ ଭିନ୍ନ କଥା, କିନ୍ତୁ ଯେଉଁ ସ୍ୱାର୍ଥର କଥା ସଂଜ୍ଞାଟି ଆପଣ ରଖୁଥିଲେ, ମୁଁ ସେଇ ଆଧାରରେ ଆଲୋଚନାକୁ ବଢ଼ାଉଥିଲି ଯେ ପ୍ରକୃତରେ ସେ ମାପିବା ଯନ୍ତ୍ରଟି ଆପଣ ରଖିଛନ୍ତି କି ନାହିଁ, କିଏ କେଉଁ ସ୍ୱାର୍ଥରେ ଆସୁଛନ୍ତି, ବିଗତ ସମୟରେ ସେ କ'ଣ କରିଥିଲେ, ତାଙ୍କ ସହିତ କେଉଁ ବାଦ ବିବାଦ ଆସୁଛି, ଅନ୍ତତଃ ଦଳ ସେ ପାଇଁ ଯଦି ପରବର୍ତ୍ତୀ ସମୟରେ ଶରବ୍ୟର ଶିକାର ହେବ, ତାହେଲେ ଇଏ ତ ଗୋଟେ ଭିନ୍ନ ସ୍ଥିତି ତିଆରି ହେଇଯିବ।
ମୁଁ ଭାଇ
ମୁଁ ଫେରୁଛି ପୁଣି ଆପଣଙ୍କ ପାଖକୁ ସେ ପ୍ରସଙ୍ଗ ନେଇକି। ଶୁଭେନ୍ଦୁ ବାବୁ, ଯେଉଁ କଥା ମଧୁସ୍ମିତା ମ୍ୟାଡ଼ାମ କହୁଛନ୍ତି ଏବଂ ଅନେକ ସମୟରେ କଂଗ୍ରେସ ସେଇ ସ୍ଥିତିକୁ ଯଦି ଦେଖିବା, କଂଗ୍ରେସ ମଧ୍ୟ ତାର ପ୍ରୟାସ କରିଥାଏ ଯେ ଅନ୍ତତଃ ଭଲ ଲୋକ କେମିତି ଦଳରେ ରହିପାରିବେ।
ମୁଁ ତ ସେ ମୁଁ
ବାଦ ବିବାଦ ଭିତରେ ଅନେକ କଥା କିଛି ଉଠେ, ଅନେକ କିଛି ପ୍ରସଙ୍ଗ ଆସେ, ତା ଭିତରେ ପ୍ରଶମିତ ହୁଏ, କଂଗ୍ରେସ ତା ଭିତରେ ଘର ସଜାଡ଼ିବାର ବହୁତ ଉଦ୍ୟମ କରେ, କିନ୍ତୁ ପରିଶେଷରେ ଏଭଳି ଯେତେବେଳେ ଗୋଟେ ଚିତ୍ର କଂଗ୍ରେସ ପାଇଁ ଆସୁଛି, ଆମେ କ'ଣ କହିବୁ? ପ୍ରକୃତରେ ଘର ସଜାଡ଼ିବା ଆଉ ସମ୍ଭବପର ନା ନୂଆ ଘର ତିଆରି କରିବାକୁ ପଡ଼ିବ?
ଦେଖନ୍ତୁ, ମୁଁ ଆପଣଙ୍କୁ ଦୁଇଟା କଥାର ଉଦାହରଣ ଦେଇଦେବି, ଅତୀତ କଥା।
ହୁଁ
ଗୋଟେ ତ ପୁରା ବହୁତ ରିସେଣ୍ଟଲି ଘଟିଛି।
ହୁଁ
ଆପଣ ଓଡ଼ିଶାରେ ବର୍ତ୍ତମାନ ଆମର ବିଧାୟକ ସଂଖ୍ୟା ଗତ ବିଧାନସଭାରେ ଆମର 9 ଜଣ ବିଧାୟକ ଥିଲେ।
ହୁଁ
ଆମେ ଆପଣ ଯଦି ଫେରିଯିବେ 1990 ମସିହାରେ ଆମର 10 ଜଣ ବିଧାୟକ ଥିଲେ କେଉଁଠି ନା ଓଡ଼ିଶା ବିଧାନସଭାରେ।
ହୁଁ ଠିକ।
ତା ପରବର୍ତ୍ତୀ ନିର୍ବାଚନରେ ଆମେ 95 ମସିହାରେ ପୁଣି କମବ୍ୟାକ୍ କଲୁ ଏବଂ ଏକକ ସଂଖ୍ୟାଗରିଷ୍ଠତାରେ ଆମେ ପୁଣି ସରକାର କଲୁ।
ହୁଁ ଏକଦମ କେହି ଦ୍ୱିମତ ନୁହନ୍ତି।
ଆମେ 170 ତା ପୂର୍ବରୁ ଯେଉଁ 95 90 ପୂର୍ବରୁ ଆମର ଏଠି ସଂଖ୍ୟା ଥିଲା 117, ଆମେ ଖସିଗଲୁ, ମାନେ 100 ପରେ ସଂଖ୍ୟାକୁ ଖସିଗଲୁ। କିନ୍ତୁ
1990 ତ ରେକର୍ଡ କଲା 123 ପାଖାପାଖି ଜନତା ଦଳ ସେଠି ଆସନ ଅକ୍ତିଆର କଲା।
ଜନତା ଦଳ ରେକର୍ଡ କଲା, ତାପରେ ପୁଣି ଆମେ ହଁ
କିନ୍ତୁ କଥା ହେଉଛି ତାପରେ ନାଇଁ, ତାପରେ ଯୋଉ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟରକୁ ଆପଣମାନେ ଏନକାଶ କଲେ, ତାର ପ୍ରତିଫଳନ ଆପଣମାନେ ପାଇଲେ।
ହଁ ହଁ
କିନ୍ତୁ ଗୋଟେ ଲମ୍ବା ସମୟ ଧରି 5 ବର୍ଷରୁ ଅଧିକ ସମୟ ହେଇ, 5 ଟର୍ମ, କ୍ଷମା କରିବେ, 5 ଟର୍ମରୁ ଅଧିକ ସମୟ ହେଇସାରିଲାଣି, ଆପଣ ନା ସେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟରକୁ ଏନକାଶ କରିପାରୁଛନ୍ତି, ନା ମେଣ୍ଟ ଭାଗୁଆଳି ସରକାରରେ ଯେଉଁ ପ୍ରକାର ଗ୍ୟାପ୍ ଥିଲା ତାକୁ ଆପଣ ଏନକାଶ କରିପାରିଲେ, ନା ବର୍ତ୍ତମାନ ସମୟରେ ନିଜ ସ୍ଥିତି ସଜାଡ଼ି ପାରୁଛନ୍ତି। ତ କେମିତି ଆମେ ତାକୁ ନେଇକି ଭରସା କରିପାରିବା?
ଦେଖନ୍ତୁ, ମୁଁ ଏ କଥା ଜମା ଏକମତ ନୁହେଁ ଯେ ଆମେ ଆମର ସ୍ଥିତି ସଜାଡ଼ି ନାହୁଁ। ଆମେ ଆମର ସ୍ଥିତି ସମ୍ପୂର୍ଣ୍ଣ ଭାବେ ସଜାଡ଼ି ସାରିଛୁ। ଓଡ଼ିଶା ରାଜନୈତିକ ଇତିହାସରେ ପ୍ରଥମ ଥର ପାଇଁ ପ୍ରାର୍ଥୀ ଚୟନରେ ପୁରା ଇଏ ରଖିବା ପାଇଁ, ସ୍ୱଚ୍ଛତା ରଖିବା ପାଇଁ ଆମେ ପ୍ରଗମନ ଆପ୍ ଗୋଟେ, ହଁ 50,000 ଉତ୍ତର ବି ଆପଣଙ୍କୁ ଦେଇଦେବି।
50,000। ହଁ
ପ୍ରଗମନ ଆପ୍ ଆମେ ଓଡ଼ିଶାରେ ଇଣ୍ଟ୍ରୋଡ୍ୟୁସ୍ କରେଇଲୁ ଏବଂ ତା ଦେହରେ ଆମେ ପ୍ରାର୍ଥୀ ଚୟନ କରିବାରେ ପୁରା ସ୍ୱଚ୍ଛତା ରଖିଲୁ।
ହଁ ହଁ,
ପ୍ରାର୍ଥୀମାନଙ୍କୁ ଟ୍ୟାକ୍ସ ଦିଆଗଲା, ମାନେ ଓଡ଼ିଶାର ପ୍ରତି ନିର୍ବାଚନ ମଣ୍ଡଳୀରେ ଗ୍ରାଉଣ୍ଡରେ ସେମାନେ କାମ କରିଛନ୍ତି, ସମସ୍ତଙ୍କୁ ଟ୍ୟାକ୍ସ ଦିଆହେଇଛି।
ଠିକ।
ସେ ଆପ୍ରେ କର୍ମୀମାନଙ୍କୁ ଯୋଡ଼ିବା ପାଇଁ, ନୂଆ କର୍ମୀମାନଙ୍କୁ ଯୋଡ଼ିବା ପାଇଁ ଆମେ ଗ୍ରାଉଣ୍ଡରେ ପୁରା
କିନ୍ତୁ ତାପରେ ବି ତ ଆପଣ ଟିକେଟ, ତାପରେ ବି ତ ଆପଣ ଟିକେଟ ବିକ୍ରି କଲା ଭଳି ସ୍ଥିତି ତିଆରି କରିଦେଇଛନ୍ତି।
ଆଜ୍ଞା ବିକ୍ରି ନୁହେଁ। ତା ପୂର୍ବରୁ ଆପଣ ଗୋଟେ ଘଟଣା ବି ଜାଣି ରଖନ୍ତୁ, ତା ପୂର୍ବରୁ ସର୍ବଭାରତୀୟ ସ୍ତରରେ ଆମର ସବୁଠାରୁ ବଡ଼ ବଡ଼ ନେତା ଆମ ଦଳର 5 ଜଣ ଆସିକି ପ୍ରେସ୍ ମିଟ୍ କଲେ।
ଆଉ କ'ଣ? ହଁ ହଁ
ରାହୁଲ ଗାନ୍ଧୀ ଥିଲେ, ସୋନିଆ ଗାନ୍ଧୀ ଥିଲେ, ମଲ୍ଲିକାର୍ଜୁନ ଖଡ଼ଗେ ଥିଲେ।
ହଁ
ଯେତେବେଳେ ଭାରତୀୟ ଜନତା ପାର୍ଟି ଆମର ଆକାଉଣ୍ଟକୁ ସିଜ୍ କରିଛି, ଆମ ପାଖରେ ଟଙ୍କାଟିଏ ନାହିଁ ଖର୍ଚ୍ଚ କରିବା ପାଇଁ, ଆମେ କୌଣସି ପ୍ରାର୍ଥୀକି ଆଜ୍ଞା ପୋଷ୍ଟର ବ୍ୟାନର ଦେଇପାରିବୁନି।
ହୁଁ ହୁଁ ହୁଁ
ତେଣୁ ପ୍ରାର୍ଥୀର ମଧ୍ୟ ଉତ୍ତରଦାୟିତ୍ୱ ଅଛି ଆଜ୍ଞା। ଟିକେଟ କୋଉଠି 50,000 ଟଙ୍କାରେ ବିକ୍ରି ହେବ କଂଗ୍ରେସ ଦଳ ଭଳିଆ ଆଜ୍ଞା
ତ ଏ କଣ୍ଡିସନ କାହିଁକି? ତ ଏ କଣ୍ଡିସନ କାହିଁକି? ଚେକ୍ ନେଇକି ଆସନ୍ତୁ, ତାହେଲେ ଟିକେଟ ମିଳିବ।
ନାଇଁ। ଏଇ ଶୁଣନ୍ତୁ, ଆମେ ତ ବର୍ତ୍ତମାନ କଥା ହେଉଛି ସେ ମାନେ କଣ୍ଡିସନ କରାଯାଇଛି କି ନ କରାଯାଇଛି ତାର ତ ତଥ୍ୟ କିଛି ଆପଣଙ୍କ ପାଖରେ ନାହିଁ। ଗୋଟେ ଖାଲି ମିଛ ମୋବାଇଲରେ ଯାହା ବୁଲୁଛି ସେଇ ଆଧାରରେ ଆପଣ ସେଇ, ହଁ ସେଇ ଚିଠି ଆପଣ କହୁଛନ୍ତି, ସେ ଚିଠିର ସତ୍ୟାସତ୍ୟ ତ ଆପଣ ଜାଣିନାହାନ୍ତି।
ଚିଠି ବୁଲୁଛି, ଚିଠି ବୁଲୁଛି ଆଜ୍ଞା। ଆଚ୍ଛା, ଆପଣ ବି ତ ଅସ୍ୱୀକାର କରୁନାହାନ୍ତି ନା, ଆମେ କେମିତି ତାକୁ ମିଥ୍ୟା ବୋଲି ଭାବିବୁ?
କିନ୍ତୁ ଅପରପକ୍ଷରେ କଂଗ୍ରେସ, ଶୁଣନ୍ତୁ, କଂଗ୍ରେସ ଦଳ ବର୍ତ୍ତମାନ ଯେଉଁ ଅର୍ଥନୈତିକ ମାନେ ଆର୍ଥିକ ଦୃଷ୍ଟିରେ ଯେଉଁ ଦୁର୍ବଳତାର ଶିକାର ହେଉଛି, ଭାରତୀୟ ଜନତା ପାର୍ଟିର ମାନେ ଯେଉଁ ଇଏ ପାଇଁ ଟର୍ଚର ସହୁଛି, ତ ସେଇ ପରିପ୍ରେକ୍ଷୀରେ ଆମକୁ ଆମର ଯେଉଁମାନେ ପ୍ରାର୍ଥୀ ହେଉଛନ୍ତି ସେମାନଙ୍କର ମଧ୍ୟ ଦଳ ପ୍ରତି ଉତ୍ତରଦାୟିତ୍ୱ ଅଛି ନା ନାହିଁ
ଇତିହାସ ଅଛି, ଇତିହାସ ସାକ୍ଷୀ ଅଛି। କଂଗ୍ରେସ ମଧ୍ୟ ଚାନ୍ଦା କରିକି ନିର୍ବାଚନ ଲଢ଼ିଛି, ଲୋକଙ୍କ ପଇସାରେ ନିର୍ବାଚନ ଲଢ଼ିଛି। ଆଜି କିନ୍ତୁ ଏଭଳି ସ୍ଥିତି ଯେତେବେଳେ ଆସୁଛି, ହୁଁ
ଆଜ୍ଞା? ପ୍ରାର୍ଥୀଙ୍କର ଶିବତ୍ସ ବାବୁ, ଆପଣ ଗୋଟିଏ କଥା ଖାଲି କହିଦିଅନ୍ତୁ, ପ୍ରାର୍ଥୀଙ୍କର 50,000 ଟଙ୍କାରେ ନା ନିର୍ବାଚନ ଲଢ଼ି ହେବ ନା ଦଳ ଚାଲିପାରିବ ବୋଲି ଆପଣ ଅନୁଭବ କରୁଛନ୍ତି?
ହୁଁ ତାହେଲେ
ଏଇଟା ବାସ୍ତବ କଥା
ଏଭଳି ଏକ ବିବାଦ କାହିଁ ମୁଣ୍ଡଉଛନ୍ତି ଆପଣମାନେ?
ନାଇଁ? ନାଇଁ, ବିବାଦ ଏଇଟା କ'ଣ?
ହଁ
ଆପଣ ଅପରପକ୍ଷରେ ଭାରତୀୟ ଜନତା ପାର୍ଟି କି କହୁନାହାନ୍ତି, ପଚାରୁନାହାନ୍ତି 14,60,000 ଟଙ୍କାର ଗୋଟେ ଅନିୟମିତତା ଯେଉଁ ଆରୋପ ଆଣିକି ସେ 285 କୋଟି ଟଙ୍କାର ଆକାଉଣ୍ଟକୁ ଫ୍ରିଜ୍ କରିଦେଲେ, ତାପରେ 135 କୋଟି ଟଙ୍କା ସେ ଆକାଉଣ୍ଟରୁ କାଢ଼ି ନେଇଗଲେ, ପୁଣି ତାପରେ 18
ହଁ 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 ଆପଣ ସେ ସୁଯୋଗଟି ଦେଲେ କାହିଁକି? ଆପଣ ତ ମୂଳରୁ ଆପଣଙ୍କ ଯୋଉ ଆକାଉଣ୍ଟକୁ ରେଗୁଲାରାଇଜ କରିଦେଇଥାନ୍ତେ, ଅସୁବିଧା ନଥାନ୍ତା ବିଲକୁଲ।
ଆକାଉଣ୍ଟ କେମିତି ରେଗୁଲାର ଆକାଉଣ୍ଟ ବା ଫ୍ରିଜ୍ କରିଥିଲା ଇଏ, ଇନକମ୍ ଟ୍ୟାକ୍ସ ଫ୍ରିଜ୍ କରିଥିଲା ଆଜ୍ଞା।
ନାଇଁ, ପୂର୍ବ କଥା ପଡ଼ିଛି, 2014 କଥା ପଡ଼ିଛି ଆଜ୍ଞା।
ସିଏ ତ ଗୋଟେ ଲମ୍ବା ଆଲୋଚନା ହେଇଯିବ, ତଥାପି ଆପଣଙ୍କୁ ଆପଣ ପ୍ରସଙ୍ଗ ଉଠେଇଲେଣି, ଦି ଧାଡ଼ି କହିଦେଉଛି।
2014ରୁ ଯେତେବେଳେ ଇରେଗୁଲାରିଟିଜ ଆସିଛି। ହଁ ହୁଁ ହୁଁ
ଇନକମ୍ ଟ୍ୟାକ୍ସର ଧାରା 13A କହୁଛି ଯେ all the political parties are exempted from the tax.
ହୁଁ ହୁଁ
ତାପରେ ଆପଣ ଯଦି ଲେଟ୍ ଫାଇଲିଂ କରୁଛନ୍ତି, ଆପଣ ଫାଇଲିଂ କଲେ ଟ୍ୟାକ୍ସ ଆପଣଙ୍କୁ ପଡ଼ିବ ନାହିଁ।
ହୁଁ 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 ଓକେ,
ତାପରେ ଆପଣ ଯଦି ଲେଟ୍ ଫାଇଲିଂ କରୁଛନ୍ତି, ଇନକମ୍ ଟ୍ୟାକ୍ସର ଧାରା 234F ଆଉ ଗୋଟେ ଧାରା ସିଏ କହୁଛି ଆପଣ ଯଦି 2021 ମସିହା ପୂର୍ବରୁ ହଉଥିଲା ସେତେବେଳେ 10,000 ଟଙ୍କା ଫାଇନ୍ ହଉଥିଲା, 2010 ମସିହା ପରେ ଲେଟ୍ ଫାଇଲିଂ ହେଲେ 5,000 ଟଙ୍କା।
ହୁଁ ହୁଁ ଠିକ, ହୁଁ ନାଇଁ, ଏକଥା ଆପଣ ବୁଝିପାରୁଛନ୍ତି, କିନ୍ତୁ କୋର୍ଟକୁ ବି ତ ବୁଝେଇ ଦିଅନ୍ତୁ।
ଆପଣ 10,000
ସେମାନେ ଯଦି ବୁଝିଯିବେ ଆଉ ଅସୁବିଧା କିଛି ରହିବନି।
କୋର୍ଟ ତ ମ୍ୟାଟର ତ ସବଜୁଡିସ ଅଛି, ସୁପ୍ରିମକୋର୍ଟରେ ଅଛି।
ମୁଁ ସେଇ କଥା ହିଁ କହୁଛି। ବହୁତ ବହୁତ ଧନ୍ୟବାଦ ଅନ୍ତତଃ ଆପଣ ସମସ୍ତଙ୍କୁ। ଆମର ଅପେକ୍ଷା ରହିବ, ଏ ବାଦ ବିବାଦ ତ ରହିଛି ଅନେକ କିଛି, ତାର ସମାଧାନ କୋଉଠି ଘଟୁଛି, କିନ୍ତୁ ନେତାମାନେ ଯେଉଁଭଳି ଭାବେ ଦଳ ଛାଡ଼ୁଛନ୍ତି, ସେମାନେ ଆଉ କୋଉଠି ପହଞ୍ଚୁଛନ୍ତି, ବାଟ କିଭଳି ତାଙ୍କୁ ସ୍ୱାଗତ କରୁଛି, ଆଉ ସେମାନେ କୋଉ ବାଟ ବାଛୁଛନ୍ତି, ତାହା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।